ନମସ୍କାର, ହେଲ୍ଥଲାଇନ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜିର ଦିନରେ ଫିଜିଓଥେରାପିର ଆବଶ୍ୟକତା ବଢ଼ି ବଢ଼ି ଚାଲିଛି। ଯେଉଁ ବି ରୋଗ ହେଉ, ଯେଉଁ ବି ସମସ୍ୟା ହେଉ, ଆପଣ ଦେଖିବେ ଡାକ୍ତର ପ୍ରାୟ ପରାମର୍ଶ ଦେଇଥାନ୍ତି ଫିଜିଓଥେରାପିଷ୍ଟଙ୍କ ପାଖକୁ ଯିବା ପାଇଁ। ଆଜି ଆମେ ଆଲୋଚନା କରିବା କେଉଁ କେଉଁ କ୍ଷେତ୍ରରେ ଆମେ ଫିଜିଓଥେରାପିଷ୍ଟଙ୍କ ସାହାଯ୍ୟ ନେଇପାରିବା, ପରାମର୍ଶ ନେଇପାରିବା, ଫିଜିଓଥେରାପି କରିପାରିବା। ତା ଛଡ଼ା ସବୁ ଏଜ୍ର ଲୋକ ଏଇ ସାହାଯ୍ୟ ନେଇପାରିବେ କି? କାରଣ ଫିଜିଓଥେରାପି ଆଜି ଆପଣ ଦେଖିବେ କି ଛୋଟ ପିଲାଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ଯେଉଁ ବି ସମସ୍ୟା ଦେଖାଯାଉଛି, ସେଇ ସମସ୍ୟାର ସମାଧାନ କରିପାରୁଛି ଫିଜିଓଥେରାପି। ତେବେ ଯଦି ଏ ସମ୍ପର୍କରେ ଆପଣଙ୍କର କିଛି ପ୍ରଶ୍ନ ରହିଛି, ନିଶ୍ଚୟ ପଚାରନ୍ତୁ। ଯଦି ଆପଣଙ୍କ ବ୍ୟାକ୍ ପେନ୍ଠୁ ଆରମ୍ଭ କରି ଏଲ୍ବୋ ପେନ୍ଠୁ ଆରମ୍ଭ କରି ଯେଉଁ ବି ସମସ୍ୟା ଭୋଗୁଛନ୍ତି, ନିଶ୍ଚୟ ପଚାରନ୍ତୁ। ତା ଛଡ଼ା ଜାଣିବାକୁ ଚେଷ୍ଟା କରିବା ଆଉ କ'ଣ କ'ଣ ସମାଧାନର ରାସ୍ତା ଦେଖାଇପାରେ ଫିଜିଓଥେରାପି, ଖାସ କରି ଯେଉଁମାନେ ବୟସ୍କ ଅଛନ୍ତି। କାରଣ ଆମେ ଦେଖୁ ବୟସ ବଢ଼ିଲେ ଟିକେ ଆମର ବିଭିନ୍ନ ସମସ୍ୟା ଦେଖାଯାଏ, ଅଣ୍ଟା ସମସ୍ୟା ଦେଖାଯାଏ ବା ଆପଣ ଦେଖିବେ ପ୍ରାୟ ଆଣ୍ଠୁ ପେନ୍ର ଗୋଟେ କମନ୍ ସମସ୍ୟା ଭୋଗିଥାନ୍ତି ମହିଳାମାନେ। ଏ ସମସ୍ୟା ମଧ୍ୟ ଠିକ୍ କରିପାରେ କି ଫିଜିଓଥେରାପି? ଏସବୁକୁ ନେଇ ଆଲୋଚନା କରିବା। ଆମ ସହିତ ଯିଏ ଗେଷ୍ଟ ଅଛନ୍ତି, ତାଙ୍କ ସହିତ ମୁଁ ମଧ୍ୟ ଆପଣଙ୍କର ପରିଚୟ କରିଦେବି। ଆରମ୍ଭ କରିବା। ଆଜି ଆମର ଟପିକ୍ ହେଉଛି ବୟସ୍କଙ୍କ ପାଇଁ ଫିଜିଓଥେରାପି। ଯୋଡ଼ି ହୋଇଛନ୍ତି ଆମ ବିଶେଷଜ୍ଞ, ଆସନ୍ତୁ ତାଙ୍କ ସହିତ ପ୍ରଥମେ ପରିଚୟ କରିଦିଏ। ଆମ ସହିତ ଅଛନ୍ତି ସିନିୟର ଫିଜିଓଥେରାପିଷ୍ଟ ଡକ୍ଟର ଜୟପ୍ରକାଶ ପ୍ରଧାନ ଅଛନ୍ତି। ଡକ୍ଟର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ଡକ୍ଟର ପ୍ରଧାନ, ମୁଁ ଯେମିତି କହିଲି, ଫିଜିଓଥେରାପି ଆଜିକାଲି କମନ୍ ହେଇଗଲାଣି। ଆମେ ସମସ୍ତେ ଜାଣିଛେ, ସବୁ କ୍ଷେତ୍ରରେ ଆପଣ ଦେଖିବେ ଗୋଟେ ଲମ୍ବା ଲାଇନ୍ ଲାଗିଥାଏ, ଆମେ କିଭଳି ଭାବେ ଯିବୁ, ଫିଜିଓଥେରାପିଷ୍ଟକୁ ଦେଖା କରିବୁ, ତାପରେ ଆମ ସମସ୍ୟାର ସମାଧାନ ହେବ। ଫିଜିଓଥେରାପି କଲେ ଆମେ କ'ଣ ବୁଝିବା?
ଫାର୍ଷ୍ଟ ଫିଜିଓଥେରାପି ହେଉଛି ଗୋଟେ ଭୌତିକ ଚିକିତ୍ସା। ଏହି ଚିକିତ୍ସାରେ ମୁଖ୍ୟତଃ ଆମେ ବହୁତ କମ୍ ପରିମାଣ ମେଡ଼ିସିନ ବ୍ୟବହାର କରିଥାଉ। ଆମେ ଆମ ଥେରାପି ଦ୍ୱାରା ଡିଜିଜ୍କୁ କ୍ୟୁର୍ କରିଥାଉ। ଫିଜିଓଥେରାପିକୁ ମୁଖ୍ୟତଃ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ, ଏକ୍ସରସାଇଜ ଥେରାପି, ଇଲେକ୍ଟ୍ରୋଥେରାପି। ଏବଂ ଆମେ ଅଦରୱାଇଜ ନୋନ୍ ଆମେ କହୁ ଗୋଟେ ଆମେ କହୁ ମୁଭମେଣ୍ଟ ସାଇଣ୍ଟିଷ୍ଟ କହିଥାଉ।
କିନ୍ତୁ ମୁଁ ଯେମିତି କହିଲି, ଦିନକୁ ଦିନ କାହିଁକି ଏତେ ବ୍ୟବହାର ବଢ଼ୁଛି? ଆଗରୁ ଆପଣ ତ ଜାଣିଥିବେ, ଲୋକମାନେ ଏତେ ଜାଣିନଥିଲେ, କିନ୍ତୁ ଏତେ କମନ୍ କାହିଁକି ହେଇଗଲାଣି?
ଦେଖନ୍ତୁ, ଏବେ ଆମ ଲାଇଫଷ୍ଟାଇଲ୍ ମଡିଫିକେସନ୍ ସବୁ ଚେଞ୍ଜେସ୍ ହେଇଗଲାଣି। ଆଗରୁ ଦେଖନ୍ତୁ, ମୁଁ ଗୋଟେ କମନ୍ କଥା କହୁଛି, ଆଗରୁ ବହୁତ 20 ଇୟର୍ସ ବ୍ୟାକ୍କୁ ଯାଆନ୍ତୁ ଭାରି, ବହୁତ ଲୋକ ଜଲ୍ଦି ଶୋଉଥିଲେ, ଜଲ୍ଦି ଉଠୁଥିଲେ। ଏବେ କ'ଣ ଲୋକ ଲେଟ୍ରେ ଶୋଇକି ଲେଟ୍ରେ ଉଠୁଛନ୍ତି, ଯାହାଦ୍ୱାରା ଏବେ ସମସ୍ତେ ବହୁତ ବ୍ୟସ୍ତବହୁଳ ଜୀବନରେ କାହାକୁ ଗୋଟେ ଏକ୍ସରସାଇଜ କରିବାକୁ ବି ସମୟ ନାହିଁ। ସବୁ ବିଜି ରହୁଛନ୍ତି, ଯାହାଫଳରେ ତାଙ୍କର day by day problem start ହେଉଛି, ଯେଉଁଥିପାଇଁ କି ଏବେ ଫିଜିଓଥେରାପି ନିତ୍ୟାନ୍ତ ଆବଶ୍ୟକ ପଡ଼ିଲାଣି।
ସାର୍, ଏଇ ଗୋଟେ ମନରେ ପ୍ରଶ୍ନ ଆସେ, କେବଳ ଓଲ୍ଡ ଏଜ୍ର ଲୋକମାନେ ବା ବୟସ୍କ ବ୍ୟକ୍ତିମାନେ ଆପଣମାନଙ୍କ ପାଖକୁ ଯାଆନ୍ତି ନା ସବୁ ଏଜ୍ ଗ୍ରୁପର ବ୍ୟକ୍ତିମାନେ ଆପଣଙ୍କ ପାଖକୁ ଯାଆନ୍ତି?
ନାଇଁ, ଫିଜିଓଥେରାପି ଆମ ପାଖକୁ ଆମେ ଟ୍ରିଟମେଣ୍ଟ କରିଥାଉ ସାଧାରଣତଃ ପେଡ଼ିଆଟ୍ରିକ୍ସଠୁ ଆରମ୍ଭ କରି ଜେରିଆଟିକ୍, ଛୋଟ ପିଲାଠୁ ଆରମ୍ଭ କରି ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଆମେ ଟ୍ରିଟମେଣ୍ଟ କରିଥାଉ। ମାନେ ଦେଖନ୍ତୁ, ଆମେ ସବୁ ସ୍ତରର ଏଜ୍କୁ ନେଇ ଟ୍ରିଟମେଣ୍ଟ ଅଲଗା ଅଲଗା ହେଇଥାଏ। ମୁଁ ଗୋଟେ କହୁଛି, ଆମେ ଯେଉଁ ଛୋଟ ପିଲାଠୁ ଆରମ୍ଭ କରି ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ କ'ଣ ଆମେ ଫିଜିଓଥେରାପି ଆବଶ୍ୟକତା ପଡ଼ିଥାଏ। ଗୋଟେ ଦେଖନ୍ତୁ, ଗୋଟେ ଛୋଟ ପିଲା ଗୋଟେ ଭାରି ଭାରି ବ୍ୟାଗ୍ ନେଇ ସ୍କୁଲ ଯାଉଛି, ତା ଦ୍ୱାରା ଅଣ୍ଟାକୁ ଟିକେ ପ୍ରେସର ପଡ଼ୁଛି। ଏବଂ ଦେଖିବେ ଆଜିକାଲି ଝିଅ ପିଲାମାନେ ହାଇ ହିଲ୍ ପିନ୍ଧୁଛନ୍ତି, ତା ଦ୍ୱାରା ଆମ ସ୍ପାଇନ୍ କର୍ଭେଚର ବି ଚେଞ୍ଜ ହେଉଛି। ଚେଞ୍ଜ ହେଲା ପରେ ଅଣ୍ଟା ଉପରେ ପ୍ରେସର ପଡ଼େ। ଆମେ ଦେଖନ୍ତୁ, ଆମେ ଗୋଟେ ମିଡିଲ୍ ଏଜ୍ ଗ୍ରୁପ୍ ପାଖକୁ ଯିବା। ଆପଣ ଯେଉଁ କହୁଥିଲେ କାହିଁ ଫିଜିଓଥେରାପି ଦରକାର ହେଉଛି, ଆଜିକାଲି ଦେଖନ୍ତୁ, ଏଇଟା ଆମେ ଯେଉଁ ପୋସ୍ଚରାଲ ପାର୍ଟ କହୁଛେ, ଦେଖନ୍ତୁ ଆଜିକାଲି ସମସ୍ତେ ମୋବାଇଲ ସହିତ ପୁରା ଆକ୍ୱେଣ୍ଟେଡ଼ ହେଇଗଲେଣି। ମାନେ ଗୋଟେ ଦେଖିବେ ଛୋଟ ପିଲାମାନେ ସବୁବେଳେ 5 ଘଣ୍ଟା 6 ଘଣ୍ଟା ମୋବାଇଲ ଧରି ୟୁଜ୍ କରି ବସୁଛନ୍ତି। ଅଫିସରେ ସାର୍ ମ୍ୟାଡ଼ାମ୍ ମାନେ ଆଟ୍ ଏ ଷ୍ଟେଜ୍ରେ 5 ଘଣ୍ଟା 6 ଘଣ୍ଟା ବସୁଛନ୍ତି। 6 ଘଣ୍ଟା ବସିବା ଦ୍ୱାରା କ'ଣ ହୁଏ ନା ଆମ ବ୍ୟାକ୍ ମସଲ୍ ସ୍ପ୍ରେନ୍ ଷ୍ଟ୍ରେନ୍ ହୁଏ। ଆପଣ ଯେଉଁ କହୁଥିଲେ ଆ ପାଇଁ ଟିକେ ଅଣ୍ଟା ବଥା ହୁଏ। ଏବଂ ଆମେ ଦେଖିବେ ପିଲାମାନେ ଆଜି ଯେଉଁ ପୋସ୍ଚର କହୁଥିଲି ଆପଣଙ୍କ, ଦୁଇ ତିନିଟା ପିଲୋ ଦେଇ ଶୋଉଛନ୍ତି, ତକିଆ, ଉଚ୍ଚା ତକିଆ ଦେବା ଦ୍ୱାରା ବେକ ଉପରେ ଟିକେ ପ୍ରେସର ପଡ଼ୁଛି, ତା ପାଇଁ ବି ବେକ ପେନ୍ ହୁଏ। ଏବଂ ଏଇ ଆର ପାଇଁ କି ପେନ୍ ଷ୍ଟାର୍ଟ ହେଉଛି। ଏବଂ ଏଇଟା ହେଲା ୟଙ୍ଗ ଏଜ୍ କଥା କହୁଛି, କହିଲେ ଆପଣଙ୍କୁ। ଯଦି ଆମେ ମିଡିଲ୍ ଏଜ୍ ଗ୍ରୁପକୁ ଯିବା, ଦେଖନ୍ତୁ ମିଡିଲ୍ ଏଜ୍ ଗ୍ରୁପରେ ଏବେ ଆମେ ଆଗରୁ ଦେଖୁଥିଲୁ ଗୋଟେ ଆଣ୍ଠୁ ବଥା 50 ବର୍ଷ ପରେ ହେଉଥିଲା। ଏବେ ଆମେ ଦେଖୁଛୁ ମୋ ପାଖକୁ ପେସେଣ୍ଟ ଆସୁଛନ୍ତି 40 ଇୟର୍ସରୁ ଆଣ୍ଠୁ ପେନ୍ ଷ୍ଟାର୍ଟ ହେଇଯାଉଛି। ଏବଂ ଏବେ ଷ୍ଟ୍ରୋକ୍ ବି ଗୋଟେ କମନ୍ ହେଇଗଲାଣି। ଆଗରୁ ଷ୍ଟ୍ରୋକ୍ ମୁଖ୍ୟତଃ ବ୍ଲଡ୍ ପ୍ରେସର ବଢ଼ିଲେ ହେଇଥାଏ, 50 ଇୟର୍ସ ପରେ ହୁଏ। ଏବେ ବହୁତ ଜଲ୍ଦି ଷ୍ଟ୍ରୋକ୍ ବି ଷ୍ଟାର୍ଟ ହେଇଗଲାଣି। ମୁଁ ତ ଏଇ ଯେଉଁ ଆମର ଯେଉଁ ଆଣ୍ଠୁ ବଥା ଷ୍ଟାର୍ଟ ହେଉଛି, because ଆମେ ଏବେ ଦେଖିବେ ସମସ୍ତେ ସେଣ୍ଟ୍ରାଲ ଏସି ୟୁଜ୍ କରୁଛନ୍ତି ବାରମ୍ବାର। ବହୁତ ସବୁ ଆମର ଅଫିସ୍ ହଉ, ଘରେ ହଉ, ଆମେ ଖାଲି ଏସି ୟୁଜ୍ କରୁଛେ। ଏସିକି ଆମେ ଆଭଏଡ଼ କରିପାରୁନୁ। ଯେଉଁଦ୍ୱାରା ଏସି ଦ୍ୱାରା କ'ଣ ହେଉଛି ନା ଆମର ଭିଟାମିନ୍ ଡି ଡେଫିସିଏନ୍ସି ରହୁଛି, ତା ଦ୍ୱାରା ଆମ ବହୁତ ଜଲ୍ଦି ଆଣ୍ଠୁ ପେନ୍ ଷ୍ଟାର୍ଟ ହେଲାଣି, ଅଣ୍ଟା ପେନ୍ ଷ୍ଟାର୍ଟ ହେଉଛି।
ତ ଆପଣ କହୁଛନ୍ତି ଲାଇଫଷ୍ଟାଇଲ ପାଇଁ ଏମିତି ଆମେ ସମସ୍ୟା ଭୋଗୁଛୁ, ବାଧ୍ୟ ହେଉଛୁ ଆମେ ଫିଜିଓଥେରାପିଷ୍ଟଙ୍କ ପାଖକୁ ଯିବାକୁ। ସାର୍, ଆଉ ଟିକେ ବିସ୍ତୃତ ଭାବେ ଜାଣିବି। ପ୍ରଥମ କଲର ଯୋଡ଼ି ହେଇଛନ୍ତି ପୁରୀରୁ, ଆମ ସହିତ ଅଛନ୍ତି ଧୀରେନ ବାବୁ। ଆପଣଙ୍କୁ ସ୍ୱାଗତ। କୁହନ୍ତୁ ଆଜ୍ଞା, କ'ଣ ପ୍ରଶ୍ନ ରହିଛି? ହ୍ୟାଲୋ ଧୀରେନ ବାବୁ, କୁହନ୍ତୁ। ଅଡିବୁଲ୍ ହେଇପାରୁନାହିଁ।
ମୁଁ ଫେରିବି ଆଜି, ଯଦି ଆପଣଙ୍କର କିଛି ପ୍ରଶ୍ନ ରହିଛି ନିଶ୍ଚୟ ପଚାରନ୍ତୁ। ସାର୍, ମୁଁ ଯେମିତି କହିଲି କି ଏତେ କମନ୍, ଆପଣ ବୁଝେଇଦେଲେ ମଧ୍ୟ କାହିଁକି ଏତେ କମନ୍, କିନ୍ତୁ ଗୋଟେ ଷ୍ଟ୍ରେଚେବୁଲ୍ ହେବା ପାଇଁ ବା ଆପଣଙ୍କର ବଡି ମୁଭମେଣ୍ଟ କରୁନି, ଆପଣ ଏକ୍ସରସାଇଜ କରୁନି, ସେଥିପାଇଁ କରୁନାହାନ୍ତି, ସେଥିପାଇଁ ଆମେ ଫିଜିଓଥେରାପି ପାଖକୁ ବା ଫିଜିଓଥେରାପି କରିବା, ଫିଜିଓଥେରାପିଷ୍ଟଙ୍କ ପାଖକୁ ଯିବା ନା ସାର୍ କିଛି ରୋଗ ଥାଏ ତାର ମଧ୍ୟ ସମାଧାନ ପାଇଁ ମଧ୍ୟ ଫିଜିଓଥେରାପିର ଆବଶ୍ୟକତା ରହିଛି?
ନାଇଁ, ସୋ ମୁଁ ଏ ଯେଉଁ ଆପଣଙ୍କୁ କହୁଥିଲି, ରୋଗ ପାଇଁ ଫିଜିଓଥେରାପି ଅଛି, ଆମେ କେମିତି ନିଜେ ସୁସ୍ଥ ରହିବା ତା ପାଇଁ ଫିଜିଓଥେରାପି ଆବଶ୍ୟକ ପଡ଼େ। ଆମେ ପର୍ଟିକୁଲାର ରୋଗ ପାଇଁ ଦେଖିବା ଆମ ଯେଉଁ ଦେଖନ୍ତୁ, ଆମର କହିଲେ ଆମର ଆମେ ଅଣ୍ଟା ବଥା ପାଇଁ ଫିଜିଓଥେରାପି ଦରକାର, ଆଣ୍ଠୁ ବଥା ପାଇଁ ଦରକାର।
ଯେମିତି କୋଉ କୋଉ ରୋଗ ପାଇଁ ସାର୍?
ଏଇ ଯେଉଁ କହିଲେ କୋଉ କୋଉ ରୋଗ ପାଇଁ, ଏଇ ବୁଝାଉଛି ଆପଣଙ୍କୁ। ଆମର ସବୁ ଏଜ୍ ଗ୍ରୁପ୍ ନେଇ ରୋଗ ସବୁ ଅଲଗା ଅଲଗା ଥାଏ। ଯେମିତି ଆପଣ ଯେଉଁ କହୁଥିଲେ, ମୁଁ ଯେଉଁ କହୁଥିଲି ମିଡିଲ୍ ଏଜ୍ ପରେ ଓଲ୍ଡ ଏଜ୍ ପାଖକୁ ଆସୁଥିଲି, ଯେଉଁ ଓଲ୍ଡ ଏଜ୍ରେ ମୁଖ୍ୟତଃ କ'ଣ ନା ହୁଏ, ପେସେଣ୍ଟଙ୍କର ଆଣ୍ଠୁ ସମସ୍ୟା ଦେଖାଯାଏ, ଅଣ୍ଟା ସମସ୍ୟା ଦେଖାଯାଏ ଏବଂ
ନାଇଁ ସାର୍, ମୁଁ ଏଥିପାଇଁ ପଚାରିଲି, ଆପଣ ଇଏ ତ ଗୋଟେ ଗ୍ରୁପ୍ କଥା କହୁଛନ୍ତି, ଆଉ ଶୁଣିଛୁ କି ଆମେ ଯେଉଁମାନେ ଛୋଟ ପିଲା ଅଛନ୍ତି, କଥା କହିପାରୁନାହାନ୍ତି ବା ଯଦି ଅଟିଜିମ୍ର ଶିକାର ଅଛନ୍ତି, ନର୍ଭସ୍ ତାଙ୍କର ଜଏଣ୍ଟ ହେଇଯାଉଛି, କୁହାଯାଏ ବେଳେବେଳେ ଫିଜିଓଥେରାପିର ସାହାଯ୍ୟ ମଧ୍ୟ ନିଆଯାଏ ବା ଫିଜିଓଥେରାପି ସେମାନେ କରିଥାନ୍ତି, ଏହାଦ୍ୱାରା ମଧ୍ୟ ଭଲ ହେଇଯାଇଥାନ୍ତି। ଏଇଟା କେତେ ଦୂର ଠିକ୍ ସାର୍?
ନିଶ୍ଚିନ୍ତ। ଆମେ ଦେଖନ୍ତୁ, ମୁଁ କହୁଛି cerebral palsy, CP patient treatment କରିଥାଉ, ଡିଲେଡ୍ ମାଇଲଷ୍ଟୋନ୍ ଟ୍ରିଟମେଣ୍ଟ କରିଥାଉ, ମସ୍କୁଲାର ଡିଷ୍ଟ୍ରଫି ପେସେଣ୍ଟ ଟ୍ରିଟମେଣ୍ଟ କରିଥାଉ, ଆମେ ସବୁ ପେସେଣ୍ଟକୁ ଟ୍ରିଟମେଣ୍ଟ କରିଥାଉ।
ଆଉ ସାର୍, କ୍ୟୁରେବଲ୍ ପୁରାପୁରି?
ନାଇଁ, ଦେଖନ୍ତୁ, ଏଇ ଯେଉଁ ଆମେ ଯେଉଁ କହୁଛୁ ସିପି ଯେଉଁ କହିଲି, ଏଇଟା ଟିକେ it will take some time, ଏଇଟା ସମୟ ନିଏ, କିନ୍ତୁ ଆମକୁ ତାକୁ କରିକି ଆମକୁ ମେଣ୍ଟେନ୍ କରି ରଖିବାକୁ ପଡ଼ିଥାଏ, ନହେଲେ ପେସେଣ୍ଟ ଆହୁରି ଗ୍ରାଜୁଆଲି ଆହୁରି ଖରାପ ଖରାପ ଷ୍ଟେଜକୁ ପଳାଇଥାଏ। ଏଠି ଟାଇମ୍ ଲାଗେ ନା କ୍ୟୁର୍ ହେଇଥାନ୍ତି।
ସାର୍, ଆଉ ଗୋଟେ କଥା, ସପୋଜ ଆପଣଙ୍କର କାହାର ସ୍ପାଇନ୍ ପ୍ରୋବ୍ଲେମ୍ ଅଛି ବା C2 problem ଅଛି ସାର୍, ଯେତେବେଳେ ଡକ୍ଟର ପ୍ରେସ୍କ୍ରାଇବ୍ କରନ୍ତି ମେଡ଼ିସିନ ନିଅନ୍ତୁ, ତା ସହିତ ଆପଣଙ୍କ ପାଖକୁ ଯିବା ପାଇଁ କୁହନ୍ତି, ସାର୍ କେତେ ଟାଇମ୍ ଡ୍ୟୁରେସନରେ ଜଣେ ପୁରା ଠିକ୍ ହେଇପାରିବ ନା ଯଦି ସେ ଏକ୍ସରସାଇଜ କରୁଛି, ଆପଣଙ୍କ ପାଖକୁ ଯାଉଛି, ତାହେଲେ ଠିକ୍ ହେବ, ଏଗେନ୍ ପୁଣି ଯଦି ନ କରୁଛି ଏକ୍ସରସାଇଜ ପୁଣି ସେମିତି ସମସ୍ୟା ଭୋଗିପାରେ କି?
ହଁ, ଆମର ଯେଉଁ କହିଲେ କଣ୍ଡିସନ ଦେଖ, ଯେଉଁ ଆମେ କଣ୍ଡିସନରେ ଟ୍ରିଟମେଣ୍ଟ କରିଥାଉ, ଧର ଯେଉଁ କହିଲେ C2 problem ଆମର କ'ଣ ହେଇଛି, ସର୍ଭିକାଲ ସ୍ପଣ୍ଡିଲୋସିସ୍ ହେଇଛି କି ତା ତ ହାତକୁ ପେନ୍ ଗଲା, ହାତ ଝିମ୍ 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 ଲାଗିଲା, ହାତ ଗୋଦରା ଲାଗିଲା, ଏ କେସରେ ଫିଜିଓଥେରାପି ବହୁତ ଇମ୍ପୋର୍ଟାଣ୍ଟ ଆମ ପାଖରେ। ଆମେ ତାକୁ ଏଇ ସହିତ ଗୋଟେ ଆମକୁ MRI ଗୋଟେ ଦରକାର ପଡ଼ିଥାଏ। ଆମେ MRI ଦେଖିଲେ ଆଉ ଟିକେ କ୍ଲିୟର ହେଇଯାଉ କେଉଁ କଣ୍ଡିସନ ବା ତାର ପ୍ରୋବ୍ଲେମଟା କେଉଁଠି ଅଛି। ଆମେ ଆକୁ ଟ୍ରିଟମେଣ୍ଟ କଲା ପରେ ଆମକୁ ଲାଗେ, MRI ଦେଖିକି ଆମକୁ ହୁଏତ 3 ଟୁ 4 ୱିକ୍ସ ଲାଗେ, ଲାଗିଲା ପରେ ପେସେଣ୍ଟ ପୁରା କମ୍ ହେଇଯାଇଥାଏ। କିନ୍ତୁ ତା ସହିତ ଆମେ ପେସେଣ୍ଟକୁ ବାରମ୍ବାର କହିଥାଉ, ଆପଣ ଘରେ ଏଇସବୁ ଏକ୍ସରସାଇଜ କରିବେ।
ଆଉ ତା ସହିତ କିଛି ମେଡିସିନ ମଧ୍ୟ ଆପଣ କୁହନ୍ତି କି?
ହଁ, ଆମେ ମେଡିସିନ ଦେଇଥାଉ, ସେ ମେଡିସିନ ବି ଖାଇଥାନ୍ତି। ଆମକୁ ଲାଗିଲେ ଯଦି କ୍ୟାଲସିୟମ D3 ବି ଦେଇଥାଉ, ମେଡିସିନ ବି ଦେଇଥାଉ। କିନ୍ତୁ ତା ଦ୍ୱାରା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ହେଲା ଆମେ ପ୍ରିକସନ୍ ପେସେଣ୍ଟକୁ କହିଥାଉ, ଯେମିତି ପେସେଣ୍ଟ ପିଲୋ ଦେବେ ନାହିଁ। ଆଜିକାଲି ଦେଖିବେ ବାରମ୍ବାର ମୋବାଇଲ ଆଗକୁ ନହିଁ ଦେଖୁଛନ୍ତି ନାହିଁ, ମୋବାଇଲ ମୁଣ୍ଡ ନହିକି ଦେଖିବେ ନାହିଁ, ଯାହା ଦେଖିବେ ସିଧା ଦେଖିବେ।
ମୁଁ ଫେରିବି ସାର୍, ଆପଣ ପୋସ୍ଚର କରେକ୍ସନ କଥା ମଧ୍ୟ କହୁଛନ୍ତି, ସେଇଟା ମଧ୍ୟ କରେକ୍ଟ କରାଯିବ। ସାର୍, ମୁଁ ଫେରିବି, ଆଉ ଜଣେ କଲର ଅଛନ୍ତି ଜଗତସିଂହପୁର, ଲକ୍ଷ୍ମୀଧର ବାବୁ ଅଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ, କୁହନ୍ତୁ।
ଆଜ୍ଞା, ନମସ୍ତେ ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ ସାର୍, ନମସ୍କାର।
ଆଜ୍ଞା, ଜୟପ୍ରକାଶ ପ୍ରଧାନ ସାର୍ଙ୍କୁ ଗୋଟେ କ୍ୱେଶ୍ଚିନ୍ ଥିଲା ଡକ୍ଟରଙ୍କୁ।
ହୁଁ ହୁଁ
ଆଉ ମାଙ୍କର ଗୋଟେ ନି ରିପ୍ଲେସମେଣ୍ଟ ହେଇଥିଲା ଏପ୍ରିଲ ମାସରେ। ବର୍ତ୍ତମାନ 5 ମାସ ହେଲାଣି, ତାଙ୍କର ପେନ୍ ବି କମୁନି।
ଆଚ୍ଛା, କ'ଣ କରିବେ ସାର୍, କ'ଣ କହିବେ?
ହଁ, ସେ ଯେଉଁ କହିଲେ ନି ରିପ୍ଲେସମେଣ୍ଟ ହେଇଥିଲା, ଯେଉଁ ହେଇଥିଲା 3-4 ମାସ ତଳେ ହେଇଥିଲା, ଦେଖନ୍ତୁ, ଏଇଟା ଗୋଟେ ନି ରିପ୍ଲେସମେଣ୍ଟ ସର୍ଜରୀ ହେଲା, ତାକୁ ନି ରିପ୍ଲେସମେଣ୍ଟ କହିଥାଉ। ଆ ଦ୍ୱାରା ଦେଖନ୍ତୁ, ଫିଜିଓଥେରାପି ବହୁତ ଇମ୍ପୋର୍ଟାଣ୍ଟ ଏଥିରେ। ଆପଣ ଏଇଟା ଲାଗେ ଟିକେ 4ରୁ 5 ମାସ ଲାଗେ। ଆପଣ ରେଗୁଲାର ଏକ୍ସରସାଇଜ କରିଥାନ୍ତୁ। ଆମକୁ ମସଲ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ ଦରକାର। ଆମର ଗୋଟେ ଅଛି କ୍ୱାଡ୍ରିସେପ୍ ମସଲ୍ ଅଛି, ହାମଷ୍ଟ୍ରିଙ୍ଗ ମସଲ୍ ଅଛି, ୟାକୁ ଯେତେ ଆମେ ଷ୍ଟ୍ରେନ୍ଥେନିଂ କରିବା, ଆଉ ଆର ବହୁତ ଇମ୍ପୋର୍ଟାଣ୍ଟ ଥାଏ ନା knee bending exercise ଆମକୁ ଦରକାର। ଆମକୁ ଯଦି ଆମେ ରେଗୁଲାର ଏକ୍ସରସାଇଜ କରନ୍ତୁ, ସେ ଗ୍ରାଜୁଆଲି ଧୀରେ ଧୀରେ ପେନ୍ କମିବ। ଆପଣ ଟିକେ ଚାଲନ୍ତୁ, ଏଥିରେ ଚାଲିବା ପାଇଁ ଆମେ ପେସେଣ୍ଟ କହିଥାଉ, ପେସେଣ୍ଟ ଚାଲିବା ଦରକାର ଏବଂ ଆମ ରେଗୁଲାର ସକାଳ ମର୍ଣ୍ଣିଂରେ ଇଭିନିଂରେ ଏକ୍ସରସାଇଜ କରନ୍ତୁ। ମୁଁ ଯେଉଁ କହିଲି କ୍ୱାଡ୍ରିସେପ୍ ଏକ୍ସରସାଇଜ, ହାମଷ୍ଟ୍ରିଙ୍ଗ ଏକ୍ସରସାଇଜ, ଯେତେ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ କରନ୍ତୁ, ଡାଇନାମିକ୍ କ୍ୱାଡ୍ରିସେପ୍ କରନ୍ତୁ ଏବଂ ୱେଟ୍ ବେରିଂ ଏକ୍ସରସାଇଜ ଷ୍ଟାର୍ଟ କରନ୍ତୁ। 4 ମାସ ହେଇଗଲାଣି, ଆପଣ ଏସବୁ ଏକ୍ସରସାଇଜ କରିବା ଦ୍ୱାରା ଗ୍ରାଜୁଆଲି ଧୀରେ ଧୀରେ ପେନ୍ କମିଯିବ।
ବଟ୍ ସାର୍, ଆପଣ ନାଁ କହିଦିଅନ୍ତୁନି, ନହେଲେ ସମସ୍ତେ ଗୁଗୁଲରେ ସର୍ଚ୍ଚ କରି ଘରେ ଆରମ୍ଭ କରିଦେବେ ଏକ୍ସରସାଇଜ। ମୁଁ ସେଇ କଥା ପଚାରୁଛି ସାର୍, ବେଳେବେଳେ ଆମେ କ'ଣ କରୁନା, ଶୁଣିଦେଉ, ତାପରେ ତାକୁ ଏକ୍ସରସାଇଜ କ'ଣ ରହିଛି ଚେକ୍ କରିଦେଉ, ନିଜେ ମଧ୍ୟ ଟ୍ରାଏ କରୁ। ଏଇଟା କରିବା ଆମ ପାଇଁ କେତେ ଘାତକ ହେଇଥାଏ ବା ଆପଣ କ'ଣ କହିବେ, କରିବା କଥା ନା ନୁହେଁ, ନା ବିଶେଷଜ୍ଞଙ୍କ ଗାଇଡାନ୍ସରେ କରିବା?
ନା, ଏଇଟା ଆପଣ ଗୋଟେ ସାର୍ଟିଫାଇଡ୍ ଫିଜିଓଥେରାପି ଗାଇଡେନ୍ସରେ କରିବା କଥା। ମୁଁ ଆପଣ ଗୋଟେ କମନ୍ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଆମର ଗୋଟେ ଅଣ୍ଟା ବଥା ହୁଏ, ଅଣ୍ଟା ବଥା ଯୋଡ଼େ ଜିନିଷ ଥାଏ, ଗୋଟେ ସ୍ପଣ୍ଡିଲୋସିସ୍ ଆଉ ଗୋଟେ ସ୍ଲିପ୍ ଡିସ୍କ ଥାଏ। ଆମର ବାଇଚାନ୍ସ ଗୋଟେ ସ୍ଲିପ୍ ଡିସ୍କ ହେଇଛି, ଗୋଟେ ପେସେଣ୍ଟ ଜାଣିପାରୁନି, ୟୁଟ୍ୟୁବ୍ ଦେଖି ଗୋଟେ ଏକ୍ସରସାଇଜ ଗୋଟେ ଆମର ଅଛି ସ୍ପାଇନାଲ ଏକ୍ସଟେନସନ୍ ଏକ୍ସରସାଇଜ। ଏଇଟା ଗୋଟେ କମନ୍, ଯାହାର ଗୋଟେ ଅଣ୍ଟା ବଥା ହୁଏ ସବୁ ଜାଣିଛନ୍ତି ଆମର ସ୍ପଣ୍ଡିଲୋସିସ୍ ହେବ, ଲିସ୍ଥେସିସ୍ କାହା ମାଇଣ୍ଡରେ ନଥାଏ। ବାଇଚାନ୍ସ ଲିସ୍ଥେସିସ୍ ଥିବ, ସେ ଏକ୍ସଟେନସନ୍ ଏକ୍ସରସାଇଜ କରିଦେବେ, ସେଠି ଫ୍ଲେକ୍ସର ଏକ୍ସରସାଇଜ ଦରକାର ପଡ଼େ। ସେ ରଙ୍ଗ ଏକ୍ସରସାଇଜ କରିଦେଲେ ପେନ୍ ବହୁତ ବଢ଼ିଯାଏ। ଥରେ ଥରେ ଗୋଟେ ପେସେଣ୍ଟ ପାରାଲିସିସ୍ ହେବାର ବି ଚାନ୍ସେସ୍ ଥାଏ। ଆପଣ କେବେ ୟୁଟ୍ୟୁବ୍ ଦେଖି କିଛି ଏକ୍ସରସାଇଜ କରନ୍ତୁ ନାହିଁ। ଆପଣ ତାକୁ ଗୋଟେ ସାର୍ଟିଫାଇଡ୍ ଫିଜିଓଥେରାପି ପାଖରେ ଯାଇକି କନସଲ୍ଟ କରନ୍ତୁ। ସାର୍ ଯେଉଁ ଏକ୍ସରସାଇଜ ଶିଖାଉଛନ୍ତି, ସେଇ ଏକ୍ସରସାଇଜ ଗାଇଡାନ୍ସ, ସାର୍ ଗାଇଡାନ୍ସ କିଛି ଦିନ କରନ୍ତୁ, ତାପରେ ଆସି ଆପଣ ଘରେ କରନ୍ତୁ। କରିବା ଦ୍ୱାରା ଆପଣ ସୁସ୍ଥ ହେଇପାରିବେ।
ଅର୍ଥାତ୍ ସାର୍, ସମାନ ସମସ୍ୟା ଥିବ, କିନ୍ତୁ ସମସ୍ତଙ୍କ ପାଇଁ ଅଲଗା ଅଲଗା ଏକ୍ସରସାଇଜ ହେଇପାରେ। କିଏ କୋଉଟା କରିଲେ ତାକୁ ସୁଇଟେବୁଲ୍ ହେବ, ସେଟା ବିଶେଷଜ୍ଞଙ୍କ ଗାଇଡାନ୍ସରେ କରିବା ଦରକାର। ମୁଁ ଫେରିବି ସାର୍। ଭୁବନେଶ୍ୱରରୁ ସ୍ୱାଗତିକା ମ୍ୟାଡ଼ାମ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ।
ମୋର ପ୍ରଶ୍ନ ହେଉଛି କି ପିଠି, ବେକ ତଳକୁ ଜଷ୍ଟ ଚାରି ଆଙ୍ଗୁଳି ତଳକୁ ପିଠିଟା ଜଷ୍ଟ ଯୋଉଠି ଆରମ୍ଭ, ସେଟା ସବୁବେଳେ ପେନ୍ ହଉଛି। ଦି କାନ୍ଧ ବି କାଟୁଛି ବହୁତ ଜୋରେ।
ମ୍ୟାଡ଼ାମ, ହାତକୁ ପେନ୍ ଯାଉଛି କି? ହାତକୁ ପେନ୍ ହେବା, ହାତ ଝିମଝିମ ଲାଗିବ, ହାତ କିଛି ଗ୍ରିପିଂ ୱିକ୍ ହେବା ହେଉଛି କି?
ନା, ହାତକୁ କିଛି ହଉନି, କାନ୍ଧଟା କାଟୁଛି।
କାନ୍ଧଟା କାଟୁଛି। ଆପଣ ବେକ ନହିଲେ ବେକ ପେନ୍ ହେଉଛି କି?
କାଟୁଛି, ହଁ। ବେକ ଯଦି ତଳେ ଟିକେ ବେଶୀ ଟିକେ ନଇକି ଲେଖା ଲେଖି କଲି କି ଝାଡୁ।
ଆପଣ ଉଚ୍ଚା ତକିଆ ୟୁଜ୍ କରୁଛନ୍ତି କି? ଉଚ୍ଚା ତକିଆ ଦଉଛନ୍ତି କି? ଦୁଇ ତିନିଟା ପିଲୋ ୟୁଜ୍ କରୁଛନ୍ତି କି?
ନା, ମୁଁ ପୁରା ପତଳା ତକିଆ ୟୁଜ୍ କରୁଛି, କିନ୍ତୁ ଏମିତି ହେଲା ପରେ ପିଲୋ ନଦେଲେ ଠିକ ଲାଗୁଛି ଶୋଇବା ପାଇଁ।
ନଦେଲେ ଠିକ୍ ଲାଗୁଛି। ଠିକ୍ ଅଛି। ଏଇ ଯେଉଁ ମ୍ୟାଡ଼ାମ୍ ଯେଉଁ ପଚାରିଲେ, ମୋତେ ଲାଗୁଛି ସର୍ଭିକାଲ ସ୍ପଣ୍ଡିଲୋସିସ୍ ମ୍ୟାଡ଼ାମଙ୍କ ଷ୍ଟାର୍ଟ ହେଇଗଲାଣି। ମ୍ୟାଡ଼ାମ୍, ଏଇସବୁ ଜିନିଷରେ ଟିକେ ଫିଜିଓଥେରାପି କରନ୍ତୁ ଏବଂ ଏକ୍ସରସାଇଜ ଷ୍ଟାର୍ଟ କରନ୍ତୁ। ଆମେ ତାକୁ ଆଇସୋମେଟ୍ରିକ୍ ନେକ୍ ଏକ୍ସରସାଇଜେସ୍ ଆଉ ଆମେ କିଛି ମସଲର ଷ୍ଟ୍ରେଚିଂ ଏକ୍ସରସାଇଜ କରିବା ଦ୍ୱାରା ମ୍ୟାଡ଼ାମ୍ ସମ୍ପୂର୍ଣ୍ଣ ଭଲ ହେଇପାରିବେ। କିନ୍ତୁ ମୁଁ ମ୍ୟାଡ଼ାମକୁ ପ୍ରିକସନ୍ କହୁଛି, ମ୍ୟାଡ଼ାମ୍, ବେକ କେବେ ତଳକୁ ନୁହନ୍ତୁ ନାହିଁ ଆଉ ଭାରି ଜିନିଷ ଉଠାନ୍ତୁ ନାହିଁ, ପିଲୋ ଆଭଏଡ଼ କରନ୍ତୁ। ଆଉ ଯାହା ଯଦି ଆପଣ କେବେ ମୋବାଇଲ ଦେଖୁଛନ୍ତି, ତାହେଲେ ସିଧା ଦେଖିବେ, ବେକ ପୁରା ସିଧା, ବେକ ନହିବ ନାହିଁ, ଯାହା ଦେଖିବେ ସିଧା ଦେଖିବେ। ଏବଂ ଏଇ ଯେଉଁ ଆପଣ ଗୋଟେ ସାର୍ଟିଫାଇଡ୍ ଫିଜିଓଥେରାପି କନସଲ୍ଟ କରନ୍ତୁ କିମ୍ବା ଆପଣ ଚାହିଁଲେ ସ୍ପର୍ଶ ବି ମୋତେ ଆସି ଦେଖାଇ ପାରିବେ। କିଛି ଏକ୍ସରସାଇଜ କରିବା ଦ୍ୱାରା ଆପଣ ସମ୍ପୂର୍ଣ୍ଣ ଭଲ ହେଇପାରିବେ।
ସାର୍, କିନ୍ତୁ ଯଦି ଇନିସିଆଲି ଷ୍ଟାର୍ଟ ହେଇଥିବ ଜଣେ ଭଲ ହେବ, ଯଦି ଏଇଟା ସମସ୍ୟା ଅଧିକ ବଢ଼ିଯାଇଥିବ ତାପରେ କ'ଣ ସାର୍ ଭଲ ହେଇପାରେ ନା ସେଥିପାଇଁ ଆମକୁ ଅପରେସନ୍ କରିବାକୁ ପଡ଼େ? କାରଣ ଏଇ ସମସ୍ୟା ମଧ୍ୟ ବହୁତ ଲୋକ ଭୋଗନ୍ତି ସାର୍।
ଦେଖନ୍ତୁ, ଗୋଟେ କଣ୍ଡିସନ ଫିଜିଓଥେରାପି ଆପଣ ନିଶ୍ଚୟ ଭଲ ହେଇପାରିବେ। ମ୍ୟାଡ଼ାମଙ୍କ କେସ୍ କହିଲେ, ସର୍ଭିକାଲ କଥା କହିଲେ ଯେ ବାଇଚାନ୍ସ ମାଇଲୋପାଥି ଡେଭଲପ୍ କରିଗଲା, ମଟର ୱିକ୍ ଷ୍ଟାର୍ଟ ହେଲା, ସେ ଜାଗାରେ ସର୍ଜରୀ ଦରକାର। ସର୍ଜରୀ ସେ ଜାଗାରେ ଫିଜିଓଥେରାପି କଲେ ଆମେ ରେଜଲ୍ଟ ପାଇପାରିବା ନାହିଁ, କାରଣ ଅଲରେଡ଼ି ମଟର ୱିକ୍ ହେଲାଣି, ମାନେ ପେସେଣ୍ଟର ପାୱାର କମିଗଲାଣି। ସେ ଜାଗାରେ ସର୍ଜରୀ ଦରକାର। ସେ ଜାଗାରେ କ'ଣ ହେବ ନା, ସର୍ଜରୀ କରିକି କଲା ପରେ ଫିଜିଓଥେରାପିରେ ପେସେଣ୍ଟ ବଢ଼ିଆ ଇମ୍ପ୍ରୁଭମେଣ୍ଟ, କାରଣ ଗ୍ରିପିଂ ୱିକ୍ ହେଲାଣି, ପାଇଁକି ଜିନିଷ ଧରିଲା ଜିନିଷ ହାତରୁ ଗଳି ପଡ଼ୁଛି। ସେ ଜାଗାରେ ହୁଏତ ଫିଜିଓଥେରାପି କାମ କରେ ନାହିଁ, କାରଣ କର୍ଡ କଣ୍ଟ୍ୟୁଜନ୍ ହେଇଗଲାଣି, ସେ ଚାପି ସାରିଲାଣି, ଆମେ ଯେଉଁ କାନାଲ ଷ୍ଟେନୋସିସ୍ ହେଇଗଲାଣି। ସେ ଜାଗାରେ ଆମେ ସର୍ଜରୀ ପରେ ଯଦି ଫିଜିଓଥେରାପି କରିବେ, ନିଶ୍ଚିନ୍ତ ଆପଣ ରେଜଲ୍ଟ ପାଇପାରିବେ। ମୁଁ ବି ବହୁତ ପେସେଣ୍ଟ ଦେଖିଛି, ମାଇଲୋପାଥି ପେସେଣ୍ଟ ଆସନ୍ତି, ମୁଁ ଯେଉଁ ଦେଖେ ମାଇଲୋପାଥି କେସ୍ ଡେଭଲପ୍ କରିଗଲାଣି, ମୁଁ ତାଙ୍କୁ ଆଡ଼ଭାଇସ୍ କରେ ତୁମେ ସର୍ଜରୀ କର। ପେସେଣ୍ଟ ହୁଏତ ଫାଷ୍ଟ ସର୍ଜରୀ ପାଇଁ ଟିକେ ଆଗ୍ରି ହୁଅନ୍ତି ନାହିଁ, କନଭିନ୍ସ କରେ ନାହିଁ, ଦେଖନ୍ତୁ ଆପଣ ସର୍ଜରୀ ପରେ ଭଲ ରେଜଲ୍ଟ ପାଇବେ।
ଡର ଲାଗେ, କାଳେ କ'ଣ ହବ,
ମୁଁ ବହୁତ କେସ୍ ଦେଖିଛି, ସର୍ଜରୀ ପରେ ଫିଜିଓଥେରାପି କରିବା ଦ୍ୱାରା ପେସେଣ୍ଟ ସମ୍ପୂର୍ଣ୍ଣ ଭଲ ହୁଅନ୍ତି, ତା ଦୈନନ୍ଦିନ ଜୀବନ ନିଜ କାମ ନିଜେ କରିପାରନ୍ତି, ସବୁ କରିପାରନ୍ତି।
ମାନେ ଆପଣ କହୁଛନ୍ତି ବିଗିନିଂ ଷ୍ଟେଜରେ ଯେ ଥିବ ଫିଜିଓଥେରାପିରେ ଭଲ ହେଇପାରେ, କିନ୍ତୁ ଯଦି ମାନେ ସମସ୍ୟା ଆଡ଼ଭାନ୍ସ ହେଇଯାଇଥିବ ତାହେଲେ ଆପଣଙ୍କୁ ଟ୍ରିଟମେଣ୍ଟର ମାନେ ଯାହା ରହିଛି ଡକ୍ଟରଙ୍କ ପ୍ରେସକ୍ରାଇବ୍ କରିଥାନ୍ତି ତାକୁ କରିବାକୁ ପଡ଼ିବ।
ନିଶ୍ଚିତ।
ତାପରେ ପୁଣି ଫିଜିଓଥେରାପି କରିବାକୁ ପଡ଼ିବ। ସାର୍, ମୁଁ ଫେରିବି। ଆମ ସହିତ ଧର୍ମଶାଳାରୁ ସନ୍ତୋଷ ବାବୁ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ ସାର୍, କୁହନ୍ତୁ। ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ମୋ ବାପାଙ୍କର ଯୋଉ ସ୍ପାଇନାଲ କର୍ଡଟା ମାଡ଼ ହେଇଛି, ଭାଙ୍ଗି ଯାଇଛି।
ହୁଁ ହୁଁ
ଆମ 2 ବର୍ଷ ହେଲାଣି ମୁଁ ଟ୍ରିଟମେଣ୍ଟ କରୁଛି ସାର୍ଙ୍କ ପାଖରେ। ସେ ଡକ୍ଟର କହିଲା ଫିଜିଓଥେରାପି କରିବା ପାଇଁ। ଆମର ଏ ଲୋକାଲରେ ଗୋଟେ ଜାଗାରେ ମୁଁ ଫିଜିଓଥେରାପି କରୁଥିଲି, ଆଉ ସେଟା ଠିକ୍ ସେ କରିପାରିଲେନି।
ହୁଁ ହୁଁ ହୁଁ
ଯୋଉ ଆପଣ ଯେଉଁ ସ୍ପାଇନାଲ କର୍ଡ ମାଡ଼ ହେଇଥିଲା, କ'ଣ ସ୍ପାଇନାଲ କର୍ଡ ଫ୍ରାକ୍ଚର ହେଇଥିଲା କି ଆପଣଙ୍କର? ଯୋଉ କହୁଛନ୍ତି ସ୍ପାଇନାଲ କର୍ଡ ମାଡ଼ ହେଇଥିଲା?
ସ୍ପାଇନାଲ କର୍ଡ ସାର୍ ମାଡ଼ ହେଇକି ଭାଙ୍ଗି ଯାଇଥିଲା ଦୁଇ ତିନି ଜାଗା।
କେତେ ବର୍ଷ ତଳେ ଫ୍ରାକ୍ଚର ହେଇଥିଲା?
ଅଲରେଡ଼ି ଦେଢ଼ ବର୍ଷ ଭଳିଆ ହେଇଗଲାଣି।
ଏବେ କ'ଣ ତାଙ୍କୁ ଚାଲିବା ପାଇଁ କଷ୍ଟ ହେଉଛି ନା କ'ଣ ହେଉଛି ଏବେ?
ଚାଲିବା ପାଇଁ କଷ୍ଟ ହଉଛି, ଗୋଡ଼ ଗୁଡ଼ା ସବୁ ଗୋଦରା ହେଇଯାଉଛି।
ଗୋଦରା।
ଦରଜ ରହୁଛି।
ଦେଖନ୍ତୁ।
ସାର୍, ଏଇଟା ଭଲ ହେଇପାରିବେ? ସେ ପୁରା କ୍ୟୁର ହେଇପାରିବେ କି?
ଏଇ ଦେଖନ୍ତୁ, ଏଇ ଯୋଉ କହିଲେ ସ୍ପାଇନାଲ କର୍ଡ ଫ୍ରାକ୍ଚର ହେଇଥିଲା, ଏଇ ଦେଖନ୍ତୁ, ଏ ଦେଢ଼ ବର୍ଷ ତଳେ ଫ୍ରାକ୍ଚର ହେଇଥିଲା। ଯେହେତୁ ତାଙ୍କ ଏଜ୍ ଦେଢ଼ ବର୍ଷ ତଳେ ଫ୍ରାକ୍ଚର ହେଇଥିଲା, ଫ୍ରାକ୍ଚର ଆମର ଟିକେ ହିଲ୍ ହେଇଯାଇଥିବ। କିନ୍ତୁ ଆମର ଯୋଉ କହୁଛନ୍ତି ଗୋଡ଼ ଗୋଦର ଲାଗୁଛି, ଦେଖନ୍ତୁ, ଆମର ତା ଏଠି ଗୋଟେ ଏମଆରଆଇ ଦରକାର ପଡ଼େ। ମୋତେ ଲାଗୁଛି ଏଠି ପିଆଇଡି ଷ୍ଟାର୍ଟ ହେଉଛି, ଗୋଟେ ନର୍ଭ କମ୍ପ୍ରେସନ୍ ହେଉଛି। ଫ୍ରାକ୍ଚର ସେକେଣ୍ଡାରୀ ପାର୍ଟ, ଆମେ ପ୍ରାଇମେରୀ ପାର୍ଟକୁ ଆସିବା। ଫ୍ରାକ୍ଚର ତାଙ୍କୁ ଦେଢ଼ ବର୍ଷ ତଳେ ହେଇଥିଲା, ଦେଢ଼ ବର୍ଷ ତଳେ, ତାପରେ ସେ ଚଲାବୁଲା କରୁଥିଲେ। ଏବେ ଯେଉଁ ରିସେଣ୍ଟ ଷ୍ଟାର୍ଟ ହେଉଛି, ତାଙ୍କ ଗୋଡ଼ ପେନ୍ ହେଉଛି, ଗୋଡ଼ ଝିମଝିମ ହେଉଛି, ମୋତେ ଲାଗୁଛି ଗୋଟେ ନର୍ଭ କମ୍ପ୍ରେସନ୍ ହେଇଛି ଏଇଟା। ସିଏ ଦେଖନ୍ତୁ, ଆମେ ଏମଆରଆଇ କଲା ଦ୍ୱାରା ଜାଣିବା ଦ୍ୱାରା, ଆମେ ଫିଜିଓଥେରାପି କରିବା ଦ୍ୱାରା ସେ ଚାଲିପାରିବେ। ଆମେ ତ କିଛି ଏକ୍ସରସାଇଜ କରି ଏମଆରଆଇ ଦେଖିଲା ପରେ ଆମେ ଦେଖିବା କ'ଣ କଣ୍ଡିସନ୍ ଅଛି, ତାପରେ ଆମେ ଏକ୍ସରସାଇଜ ତାଙ୍କୁ ଶିଖେଇବା। ଯଦି ବହୁତ ପେନ୍ ହେଉଛି, ଆମର ଇଲେକ୍ଟ୍ରିକାଲ ମୋଡାଲିଟି ଦ୍ୱାରା ପେନ୍ ଟିକେ ରିଡ୍ୟୁସ୍ କରିବା, ତାପରେ କିଛି ଏକ୍ସରସାଇଜ କରିବା ଦ୍ୱାରା ସେ ଭଲ ହେଇପାରିବେ, ସେ ଚଲାବୁଲା କରିପାରିବେ। କିନ୍ତୁ
ତାହେଲେ ଆପଣ କହୁଛନ୍ତି ଗୋଟେ ଏମଆରଆଇ କରିବା ଜରୁରୀ।
ଏଇ ଯୋଉ ସେ ଯୋଉ କହୁଛନ୍ତି ଆମ ଗୋଡ଼ ଗୋଦରା ହେଉଛି, ଏଇଠି ଏମଆରଆଇ କରିବା ଦରକାର ଯେ ପେସେଣ୍ଟ ଗୋଡ଼କୁ ପେନ୍ ନ ଯାଇଥାଏ, ସେତେବେଳେ ହୁଏତ ଆମକୁ MRI ଦରକାର ପଡ଼ିନଥାଏ। ଯେହେତୁ ତାମାନେ ନର୍ଭ କମ୍ପ୍ରେସ୍ ଷ୍ଟାର୍ଟ ହେଲାଣି, ସେ ଜାଗାରେ ଗୋଟେ MRI ଦରକାର। ଆମେ MRI group ଆଉ ଗୋଟେ ଫାଇଣ୍ଡିଙ୍ଗ ଜାଣିପାରୁ, କେଉଁ କଣ୍ଡିସନରେ ପେସେଣ୍ଟ ଅଛନ୍ତି ଜାଣିପାରୁ ଏଇଟା ଟିକେ।
ସାର୍, ମୋତେ ଟିକେ ବୁଝେଇ ଦିଅନ୍ତୁ, ଯଦି କାହାର ସପୋଜ ସ୍ପାଇନ୍ ପ୍ରୋବ୍ଲେମ୍ ଅଛି, ତାର ଟିକେ ବଙ୍କିକି ଅଛି ତାର ଯେ ସ୍ପାଇନ୍ର, ସେ ସେଇଟା କ'ଣ ଆପଣ ସେଇ ଟ୍ରିଟମେଣ୍ଟ ମାଧ୍ୟମରେ ପୁରା ସିଧା କରିପାରିବେ, ପୁରା ଠିକ୍ କରିପାରିବେ?
ହଁ, ଆମେ ଠିକ୍ କରିପାରିବୁ।
ଆଚ୍ଛା।
ଆମର ଅଛି।
ଟାଇମ୍ ଡ୍ୟୁରେସନ୍ ପୁଣି କ'ଣ ଥାଏ ସାର୍? ଯେଉଁ ଟ୍ରିଟମେଣ୍ଟ କରନ୍ତି, ପେସେଣ୍ଟ ମାନେ ଆସନ୍ତି, ତାଙ୍କୁ ପ୍ରାୟ କେତେ ମାସ ଲାଗିଯାଏ ସାର୍?
ସବୁ କଣ୍ଡିସନ ମ୍ୟାଡ଼ାମ୍ ଡିଫରେଣ୍ଟ। କେଉଁ ପେସେଣ୍ଟ 15 ଦିନ ଭଲ ହେଇଯିବେ, କାହାକୁ ମାସେ ଲାଗିପାରେ, କାହାକୁ ଦେଢ଼ ମାସ ଲାଗିପାରେ। ଆମେ ଦେଖନ୍ତୁ, ପେନ୍ର ଇଣ୍ଟେନ୍ସିଟାକୁ ଦେଖିବା ପାଇଁ ପଡ଼ିବ, ପେନ୍ ତାର କେତେ ହେଉଛି। ମୁଁ ଗୋଟେ ରିସେଣ୍ଟ କହୁଛି, ଗୋଟେ ପେସେଣ୍ଟ ହ୍ୱିଲ୍ ଚେୟାର ମୋ ପାଖକୁ ଆସୁଥିଲେ ଟ୍ରିଟମେଣ୍ଟ ହେବା ପାଇଁ। ଆଉ ସିଏ ହ୍ୱିଲ୍ ଚେୟାର ଆସୁଥିଲେ, ବିଲକୁଲ ଚାଲି ପାରୁନଥିଲେ। ଆମ ଫିଜିଓଥେରାପି କରିବା ଦ୍ୱାରା ଏବେ ଦେଢ଼ ମାସ ଭିତରେ ପେସେଣ୍ଟ ନିଜ କାମ ନିଜେ କରୁଛନ୍ତି। ସେମିତି ଆମେ କହିପାରିବାନି। ମାନେ ପେସେଣ୍ଟକୁ ଆମେ ଦେଖିବା, ଆମେ ଆସେସମେଣ୍ଟ କରିବା, ପେସେଣ୍ଟର କ'ଣ ଏକ୍ଜାକ୍ଟଲି କ'ଣ ପ୍ରୋବ୍ଲେମ୍ ଅଛି, ଆମେ ତ ଦେଖିକି ଟ୍ରିଟମେଣ୍ଟ କରୁ। କାହାର 15 ଦିନ ଲାଗିପାରେ, କାହାର ମାସେ ଲାଗିପାରେ, କାହାର 2 ମାସ ଲାଗିପାରେ, କିନ୍ତୁ ପେସେଣ୍ଟ ନିଶ୍ଚିତ ରେଜଲ୍ଟ ପାଇବେ, ଫିଜିଓଥେରାପି ରେଜଲ୍ଟ ପାଇବେ। ଆଉ ଯେଉଁ ଆପଣ କହିଲେ ସର୍ଜରୀ କଥା, ଯେଉଁଠି ପେସେଣ୍ଟର ଏଇ ଯେଉଁ ଅଣ୍ଟା କଥା କହିଲେ, ଯେଉଁଠି ଫୁଟ୍ ଡ୍ରପ୍ ହେଇଯାଇଛି, ସ୍ପାଇନାଲ କାନାଲ ଷ୍ଟେନୋସିସ୍ ହେଇଯାଇଛି, ଯେଉଁଠି ମୋଟର ୱିକ୍ ଷ୍ଟାର୍ଟ ହୁଏ, ସେ ଜାଗାରେ ଆମକୁ ହୁଏତ ଭିତରେ କାମ କରିବ ନାହିଁ। ଯେପର୍ଯ୍ୟନ୍ତ ମୋଟର ୱିକନେସ୍ ଷ୍ଟାର୍ଟ ହେଇନାହିଁ, ଆମେ ପେସେଣ୍ଟକୁ ଚଲେଇ ପାରିବା, ଭଲ କରିପାରିବା।
ବଟ୍ ସାର୍, ଆପଣ ଯେମିତି କହିଲେ ସାର୍ଟିଫାଏଡ୍ ଜଣେ ଫିଜିଓଥେରାପିଷ୍ଟଙ୍କ ପାଖକୁ ଯିବାକୁ ପଡ଼ିବ, କାରଣ ଆଜିକାଲି ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ଫିଜିଓଥେରାପିଷ୍ଟ ମାନେ ଅଛନ୍ତି ଆଉ ଲୋକମାନେ ଯାଉଛନ୍ତି, ଭଲ ମଧ୍ୟ ହେଉନାହାନ୍ତି। ତ ସବୁ ଯେଉଁମାନେ ଦେଖୁଛନ୍ତି, ଦର୍ଶକ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଫିଜିଓଥେରାପିଷ୍ଟଙ୍କ ପାଖକୁ ଯିବେ, ସେମାନଙ୍କୁ କ'ଣ କହିବେ ସାର୍?
ଦେଖନ୍ତୁ, ଆପଣଙ୍କୁ ଖୋଜିବାକୁ ପଡ଼ିବ ସାର୍ଟିଫାଇଡ୍ ଫିଜିଓଥେରାପି କେଉଁଠି ଅଛନ୍ତି। ଆଇ ତ ସମସ୍ତେ କ୍ଲିନିକ୍ କରିବେ, କ୍ୱାକ୍ ବି ଅଛନ୍ତି, ବହୁତ ଜିନିଷ ଥାନ୍ତି, କିନ୍ତୁ ଆପଣଙ୍କୁ ଏଇଟା ଦେଖିବେ ଆଉ ତାର ରିଭ୍ୟୁ ଦେଖିବେ, ରିଭ୍ୟୁ ଚେକ୍ କରିବି ଯାଇପାରିବେ।
ହୁଁ ହୁଁ
ରିଭ୍ୟୁ ଚେକ୍ କରିବେ, ଆପଣ ଯାଇପାରିବେ।
ହୁଁ ହୁଁ
ଆପଣଙ୍କୁ ସାର୍ଟିଫାଇଡ୍ ଫିଜିଓଥେରାପି ଆପଣ ଦେଖନ୍ତୁ, ଏବେ ବହୁତ ଫିଜିଓଥେରାପି ଅଛନ୍ତି, ଏବେ ସେମିତି ନାହାନ୍ତି, ବହୁତ ସାର୍ଟିଫାଇଡ୍ ଫିଜିଓଥେରାପି ଅଛନ୍ତି, ଆଭେଲେବୁଲ୍ ପାଇଯିବେ ଆପଣ। ଆଗରୁ ଥିଲା ଫିଜିଓଥେରାପି କମ୍ ଥିଲା, ସ୍କାର୍ସିଟି ଥିଲା, ଏବେ କିନ୍ତୁ ଫିଜିଓଥେରାପି ହେଲାଣି, ଲୋକ ଚାହିଁଲେ ପାଇପାରିବେ।
ଆଉ ଲୋକ ଜାଣିଲେଣି ସାର୍, ଜାଣିଲେଣି ଫିଜିଓଥେରାପିଷ୍ଟଙ୍କ ପାଖକୁ ଯିବାକୁ ପଡ଼ିବ ବା ଫିଜିଓଥେରାପି ଜରୁରୀ। ସାର୍, ଫେର ବି ଯାଜପୁରରୁ ନନ୍ଦବାବୁ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ। କୁହନ୍ତୁ ଆଜ୍ଞା, କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ମୋର 80 ବର୍ଷ ବୟସ।
ଆଜ୍ଞା ସାର୍।
13 ମସିହାରେ ସର୍ଭିକାଲ ସ୍ପଣ୍ଡିଲାଇଟିସ୍ ହେଇଥିଲା।
ଆଜ୍ଞା ସାର୍।
ଅପରେସନ।
ଅପରେସନ ହେଇଥିଲା ସାର୍?
ହଁ, 16 ମସିହାରେ ଦିଟାକ ଆଣ୍ଠୁ ରିପ୍ଲେସ୍ ହେଇଛି।
ନି ରିପ୍ଲେସମେଣ୍ଟ, ଓକେ।
ତାପରେ ବର୍ତ୍ତମାନ ମୁଁ ଆଉ ଚାଲିପାରୁନାହିଁ। ମୋର MRI କରିଥିଲି ଏବେ। ମୋର L4, L5, L6ରେ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି, ସିଆଟିକା ପ୍ରୋବ୍ଲେମ୍ ହେଇଯାଇଛି।
ସାର୍, ଆପଣ ପାଦ ଉପରକୁ ଉଠେଇ ପାରୁଛନ୍ତି? ପାଦ ଉପରକୁ ଉଠେଇ ପାରୁଛନ୍ତି?
ହଁ, ପାଦ ଉପରକୁ ଉଠେଇ ପାରୁଛି। କିନ୍ତୁ ଆଉ ବିଶେଷ କିଛି କରିପାରୁନାହିଁ।
ଗୋଡ଼ ଉପରକୁ ଉଠେଇ ପାରୁଛନ୍ତି?
ଗୋଡ଼ ଉପରକୁ ମାନେ ଏଇ ଖଟରେ ବସିକି ଯେତିକି ଉଠେଇ ହବ ସେତିକି।
ଇଏ କହିଲେ L5 L6 ତାଙ୍କର spine.
L6 ନଥାଏ, L5, L4, L5। ହଁ, ଠିକ୍ ଅଛି।
ତ କ'ଣ କହିବେ ସାର୍ ତାଙ୍କୁ?
ସାର୍, ଏଇ ଯେଉଁ କଣ୍ଡିସନ ସାର୍ କହିଲେ, ସାର୍ଙ୍କୁ ଟିକେ ଆସେସମେଣ୍ଟ କରିବା ପାଇଁ ପଡ଼ିବ। ଯେହେତୁ ଦେଖନ୍ତୁ, ସାର୍ଙ୍କର ଗୋଟେ ଅଲରେଡ଼ି 8 ଇୟର୍ସ ହେଇଗଲାଣି, ତାପରେ ନି ରିପ୍ଲେସମେଣ୍ଟ ହେଇସାରିଲାଣି, ସର୍ଭିକାଲ ସର୍ଜରୀ ବି ହେଇ, ସ୍ପାଇନ୍ ସର୍ଜରୀ ହେଇସାରିଲାଣି। ଏବେ ଆମେ ସର୍ଭିକାଲ ପାର୍ଟକୁ ପଳେଇବା, ଏବେ ଅଣ୍ଟା ପାଖକୁ ଆସିବା। ଆମେ ଆଗେ ଅଣ୍ଟାକୁ ଦେଖିବା ପାଇଁ ପଡ଼ିବ, ତାର ଯେଉଁ କମ୍ପ୍ରେସନ୍, ତାର ଡାଇମିଟର କେତେ ଅଛି, spinal cord diameter very important. ଯେଉଁଥିପାଇଁ ସେ କହୁଛି ମୁଁ ଚାଲିପାରୁନାହିଁ, ପ୍ରୋବ୍ଲେମ୍ କେଉଁଠି, ମାନେ ଅଣ୍ଟା ପାଇଁ ହେଉଛି ନା ବେକ ପାଇଁ ହେଉଛି, ଆମକୁ ତାକୁ ଆସେସମେଣ୍ଟ କରି ଦେଖିଲେ ମୁଁ ତାକୁ ଡିଟେଲ୍ କହିପାରିବି ପେସେଣ୍ଟର କ'ଣ, ତାପରେ କ'ଣ ପେସେଣ୍ଟ ଚାଲିପାରିବ, କେମିତି କହିପାରିବ, ଦେଖିବା ପାଇଁ ପଡ଼ିବ। Because ଯଦି ଓଲ୍ଡ ଏଜ୍ କେସ୍ରେ ଜାଣିଥିବେ, ଓଲ୍ଡ ଏଜ୍ରେ
ଆପଣଙ୍କ ପାଖକୁ ଏମିତି ଯଦି କେସ୍ ଆସିଥିବ, ସେ ଶୁଣୁଥିବେ, ଆମେ ଆଟଲିଷ୍ଟ ତାଙ୍କୁ ଗୋଟେ ପଜିଟିଭଲି କିଛି କହିପାରିବେ। ଆପଣ ଯେମିତି କହିଲେ ଦେଖିଲେ କହିପାରିବେ, ବଟ୍ ଏମିତି ଯଦି କିଛି କେସ୍ ଆସିଥିବ, ସିମିଲାରିଟି ଥିବ ଯଦି, ଭଲ ହେଇଛନ୍ତି ସମସ୍ତେ?
ଦେଖନ୍ତୁ, ଏଇ କେସ୍ଟା ଦେଖି ଆମେ ଏକା ଦେଖିବା ପାଇଁ ପଡ଼ିବ। ତାଙ୍କ ପେନ୍ ଯେଉଁ କହୁଥିଲି, ଭଲ ହେଇଛନ୍ତି। ଆମେ ତାକୁ, ଆପଣ ଚାହିଁଲେ ବି ଗୋଟେ ଫିଜିଓଥେରାପି କରନ୍ତୁ ସାର୍। ଆପଣ ପେନ୍ କମାଇବା ପାଇଁ ଆମର ଇଲେକ୍ଟ୍ରିକାଲ ମୋଡାଲିଟି କିଛି ଅଛି ସାର୍। ଆମେ ଅଲ୍ଟ୍ରାସାଉଣ୍ଡ ଥେରାପି, IFT, tense ଏସବୁ ଦେଇପାରିବା ସାର୍। ଦେଲେ ଆପଣଙ୍କୁ ନିଶ୍ଚିନ୍ତ ଆରାମ, କମ୍ଫର୍ଟ ଫିଲ୍ କରିବେ, ଆରାମ ଲାଗିବ ସାର୍। ଆପଣ କରନ୍ତୁ, କଲା ପରେ ଆପଣ ଟିକେ ନିଶ୍ଚୟ ରିଲିଫ୍ ପାଇବେ ଏବଂ ଆପଣ ଟିକେ ଫିଜିଓଥେରାପି କନସଲ୍ଟ କରନ୍ତୁ ସାର୍।
ସାର୍, ଗୋଟେ କଥା ଆପଣ ବୁଝେଇଲେ, କିଛି ରୋଗ ପାଇଁ ମଧ୍ୟ ଆମେ ଫିଜିଓଥେରାପି କରିବା ଜରୁରୀ। ଆଉ ଡେଲି ଲାଇଫଷ୍ଟାଇଲରେ ଆମ ପୋଶ୍ଚର କରେକ୍ସନ୍ ହେଉ ବା କିଛି ସମସ୍ୟା ଯଦି ଆମେ ଠିକ୍ ଭାବେ ଯଦି ଏକ୍ସରସାଇଜ କରୁନୁ ବା ଡାଏଟ୍ ଠିକ୍ ନେଉନୁ, ତାହେଲେ ସମସ୍ୟା ଦେଖାଯାଇପାରେ। ସାର୍, ଡେଲି ଲାଇଫକୁ ଆସିଲେ ପୋଶ୍ଚର କରେକ୍ସନ୍ ପାଇଁ କେମିତି ଆପଣ କହିବେ କି ଫିଜିଓଥେରାପିର ଆବଶ୍ୟକତା ରହିଛି, କ'ଣ କରିବା ଦରକାର?
ପୋଶ୍ଚର କରେକ୍ସନ୍ ଯେଉଁ କଥା କହୁଛି ଆପଣ ଦେଖନ୍ତୁ, ଆପଣ ଆଜିକାଲିକା ଲାଇଫଷ୍ଟାଇଲ୍ ପିଲାମାନଙ୍କ କଥା କହୁଛି, ସେ ବାରମ୍ବାର ଦେଖନ୍ତୁ ଦୁଇ ତିନିଟା ପିଲୋ ରଖି ଶୋଉଛନ୍ତି, ଯାହାଦ୍ୱାରା ନେକ୍ ପେନ୍ ହେଉଛି। ଏବଂ ଦେଖିବେ ମୋବାଇଲ 4-5 ଘଣ୍ଟା ଧରି ବସିକି ଦେଖୁଛନ୍ତି, ଯାହାଦ୍ୱାରା ବ୍ୟାକ୍ରେ ପ୍ରେସର ପଡ଼ୁଛି।
ଆଉ ଯେଉଁମାନେ ଘଣ୍ଟା ଘଣ୍ଟା ଧରି ବସୁଛନ୍ତି, ତାଙ୍କ କାମ ମଧ୍ୟ ସେୟା।
କହୁଛି ମୁଁ କହୁଛି, ଏ କ'ଣ କରିବେ ନା, ଆମେ ଆଟ୍ ଏ ଟାଇମ୍ ବସିବା ନାହିଁ। ଧର 4-5 ଆୱାର୍ସ ବସିକି ଗୋଟେ, ଧର ଆମେ ସିଟିଂ ବସୁଛେ, ଆମେ ଘଣ୍ଟାଟେ ବସି ଟିକେ ବାହାରେ ବୁଲି ଆସିବା, ଟିକେ ସ୍ପାଇନାଲ ଷ୍ଟ୍ରେଚିଂ କରିଦେବା, ଷ୍ଟ୍ରେଚ୍ କରିବା ଟିକେ।
ଆମେ ଆଟ୍ ଏ ଟାଇମ୍ ବସିବା ଦ୍ୱାରା କ'ଣ ନା ବ୍ୟାକ୍ ମସଲ୍ ସ୍ପ୍ରେନ୍ ଷ୍ଟ୍ରେନ୍ ହେଉଛି, ଯାହା ପାଇଁ ଅଣ୍ଟା ପେନ୍ ହେଉଛି। ଆପଣ କଣ୍ଟିନ୍ୟୁସ୍ ବସନ୍ତୁ ନାହିଁ। ଆପଣ ଘଣ୍ଟାଏ ପରେ ଟିକେ ବୁଲି ଆସିବେ, 5 ମିନିଟ୍ ତାର ବସନ୍ତୁ, ଦ୍ୱାରା କିଛି ପେନ୍ ହେବନି। ଆପଣ ଯେଉଁ ମୋବାଇଲ ଦେଖୁଛନ୍ତି, ଦେଖନ୍ତୁ, ଦେଖୁଥିବେ ପିଲାମାନଙ୍କୁ ବେକ ନହିଁକି ମୋବାଇଲ ଦେଖୁଥିବେ। ଆପଣ ବେକ ନ ଏକ୍ଜାକ୍ଟଲି ଆପଣ ସିଧା ଦେଖିବେ, ବେକଟା ନହିବେ ନାହିଁ, ମାନେ ଆଗକୁ ନହିବେନି।
କେମିତି ଦେଖିବେ ଏକ୍ଜାକ୍ଟଲି କ'ଣ?
ନହିବା ଦ୍ୱାରା କ'ଣ ନା ବେକ ସ୍ପାଇନାଲ କର୍ଡ ବହୁତ ପ୍ରେସର ପଡ଼େ। ପ୍ରେସର ପଡ଼ିକି ବେକ ପେନ୍ ଷ୍ଟାର୍ଟ ହୁଏ। ଯେତେବେଳେ ସେ ଆଡଭାନ୍ସ ହେଇଯିବ, ସେ ଗୋଟେ ନର୍ଭ ଏମିତି ପୁରା ମୋବାଇଲ ରଖିବେ, ଏମିତି ସିଧା ଦେଖିବେ ମୋବାଇଲ।
ଆପଣ ଟିକେ ଦେଖିଦିଅନ୍ତୁ କେମିତି correction। ଆଉ ଆଜିକାଲି କେହି ଏମିତି ଦେଖୁନାହାନ୍ତି, ସମସ୍ତେ ଆମେ ପ୍ରାୟ ଏମିତି ଦେଖୁ, ବେକ ନଇଁକି।
ତା ପାଇଁ ତ ସେଇ ଏଇ ଆରି ପାଇଁ ତ ଆପଣଙ୍କ ସ୍ପଣ୍ଡିଲୋସିସ୍ ଷ୍ଟାର୍ଟ ହେଉଛି, because ପୁଅର ପୋସ୍ଚର ପାଇଁ ଷ୍ଟାର୍ଟ ହେଉଛି।
ଆଉ ସାର୍, ଯେଉଁମାନେ କମ୍ପ୍ୟୁଟରରେ କାମ କରୁଛନ୍ତି, କମ୍ପ୍ୟୁଟର ତ ତାଙ୍କ ପୋଜିସନ ସାର୍ ଉପରେ ନଥିବ ସାର୍, ଯାହାହେଲେ ଟିକେ ତାଙ୍କ ଆଇସାଇଟ୍ ତଳକୁ ଥିବ।
ଦେଖନ୍ତୁ, ଆମେ ଦେଖୁଥିଲୁ ଆପଣ ତାକୁ ସେଇ ଅନୁସାରେ ଆମକୁ କମ୍ପ୍ୟୁଟରକୁ ବନେଇବା ପାଇଁ ପଡ଼ିବ, ଆପଣ ହାଇଟ୍ କି ମେଣ୍ଟେନ୍ କରିବା ପାଇଁ ପଡ଼ିବ।
ତ ଆପଣ କହୁଛନ୍ତି ବେକ ଆଦୌ ବେଣ୍ଡ ହବନି, ଯାହା ଆପଣ ଦେଖନ୍ତୁ, ଆପଣ ଯେମିତି ବେକ ଉଠେଇକି ଦେଖିପାରିବେ।
ଦେଖିବା ଦ୍ୱାରା ଆଉ ବେକରେ ପ୍ରେସର ପଡ଼ିବନି। ଆପଣ ଆମେ ଦେଖୁଥିଲୁ ମ୍ୟାଡ଼ାମ, ଦେଖନ୍ତୁ, ଏଇ ସ୍ପଣ୍ଡିଲୋସିସ୍ ଗୋଟେ 50 ଇୟର୍ସ ପରେ ଦେଖାଯାଏ, କାରଣ because degenerative changes start ହୁଏ, ଏଇଟା ଦେଖାଯାଏ। କିନ୍ତୁ ଏବେ ଆମେ ଦେଖୁଛୁ 30 ବର୍ଷ, 20 ବର୍ଷ ପିଲାଙ୍କ ପାଖରେ ସ୍ପଣ୍ଡିଲୋସିସ୍ ଷ୍ଟାର୍ଟ ହେଇଯାଉଛି। କ'ଣ ପାଇଁ? Because ପୁଅର ପୋସ୍ଚର ପାଇଁ। ଆଉ ଆମେ ଯେଉଁ ବାରମ୍ବାର ଏସି ୟୁଜ୍ କରୁଛେ, ଭିଟାମିନ୍ ଡି ଡେଫିସିଏନ୍ସି ରହୁଛି, ସେଇଟା ବି ଗୋଟେ କାରଣ। ଆମେ ସନରାଇଜ ଟିକେ ନିଅନ୍ତୁ।
ଠିକ୍ ଅଛି, ମୁଁ ଆଉ ଟିକେ କଥା ବି ଆପଣଙ୍କ ସହିତ, ଯେମିତି ଆପଣ କହିଲେ ଡାଏଟ୍ ମଧ୍ୟ କ'ଣ ରହିବ, ତାକୁ ମଧ୍ୟ ଜାଣିବା ଦରକାର। ଆମ ସହିତ ଆଉ ଜଣେ କଲର ଜଗନ୍ନାଥ ବାବୁ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ମ୍ୟାଡ଼ାମ।
ଆଜ୍ଞା ସାର୍, କୁହନ୍ତୁ।
ମୋର କହିବାର କଥା କି ଅଣ୍ଟାରେ ଏଲବୋ ଫୋର ହାଡ଼ଟା ଟିକେ ଦବି ଯାଇଥିଲା। ମୁଁ ଏକ୍ସରେ କରିକି ଦେଖିଥିଲି କଟକ ମେଡିକାଲରେ।
ସାର୍, ଆଉ ଟିକେ ଥର ଶୁଣିପାରିଲିନି, ଆଉ ଟିକେ କୁହନ୍ତୁ ସାର୍, କ'ଣ ଦବି ଯାଇଥିଲା ଅଣ୍ଟାର କୋଉ ହାଡ଼ଟା?
ଆଜ୍ଞା, ଲେଫ୍ଟ ସାଇଡର ଏଲବୋ L4 ଇଏଟା ଟିକେ ଦବି ଯାଇଥିଲା କି ସାର୍ କହିଥିଲେ କି କଟକ ମେଡିକାଲରେ। ମୁଁ ଆଜ୍ଞା ଗାବାପେନ୍ NT 50 ଖାଇଲି କିଛି ଦିନ। ଆଉ ସାର୍ କହିଥିଲେ କି ଫିଜିଓଥେରାପି କରିବା ପାଇଁ। ବର୍ତ୍ତମାନ ଆଉ ସେ ଯୋଉ ଗାବାପେନ୍ 50 ଆଉ ଏଣ୍ଟି ଟାବଲେଟ୍ ଅଛି, ତାକୁ ଖାଇଲେ କିଛି ଅସୁବିଧା ହେବ କି ଆଜ୍ଞା?
ଗାବାପେନ୍ ଏଣ୍ଟି ପଚାରୁଛନ୍ତି ତ?
ଆଜ୍ଞା।
ନାଇଁ, ଦେଖନ୍ତୁ, ଗାବାପେନ୍ ଏଣ୍ଟି ଆପଣ ଗୋଟେ ସମୟ ପାଇଁ ଖାଆନ୍ତୁ। ସାର୍ କେତେ ଦିନ ପାଇଁ କହିଥିଲେ ଖାଇବା ପାଇଁ?
ସାର୍ ମାସକ ପାଇଁ କହିଥିଲେ, ମୁଁ 20 ଦିନ ଖାଇଥିଲି, ଆଉ ଟାବଲେଟ୍ ଅଛି।
ନା, ଆଉ 10 ଦିନ ଖାଇବେ। ଗାବାପେନ୍ ଏଣ୍ଟି ଖାଇସାରିକି ଆପଣ ଫିଜିଓଥେରାପି ଷ୍ଟାର୍ଟ କରନ୍ତୁ। ଆମର ଯେଉଁ ଅଣ୍ଟାର ଏକ୍ସରସାଇଜ ଷ୍ଟାର୍ଟ କରନ୍ତୁ। ଏକ୍ସରସାଇଜ ଦ୍ୱାରା ଅଣ୍ଟା ପେନ୍ କମ୍ ହୋଇପାରିବ। ଆପଣ କ'ଣ ଚାଲିବା ପାଇଁ ଅସୁବିଧା ହେଉଛି ଆପଣଙ୍କୁ?
ଚାଲିଲା ବେଳକୁ ଟିକେ ବହୁତ କଷ୍ଟ ହେଉଛି। ଗୋଟେ ପାଦ, ଲେଫ୍ଟ ସାଇଡ୍ ପାଦଟାରେ ଟିକେ ଠିଆ ହେଲା ବେଳକୁ ମତେ ଭାରି ଟାଇଟ୍ ଲାଗିଲା ଭଳିଆ ଜଣା ପଡୁଛି। ଆଉ ମୁଁ ଯେତେବେଳେ ଗୋଟେ ଚାଲିବାକୁ କିଛି ସମୟ ଚାହୁଁଛି, ମାନେ ବହୁତ ଟାଇଟ୍ ହେଲା ଭଳିଆ ଟିକେ ଆଜ୍ଞା ଲାଗୁଛି।
ଆପଣ କିଛି ନାହିଁ, ଆପଣ ଆମର ଯେଉଁ ଷ୍ଟ୍ରେଚିଂ ଏକ୍ସରସାଇଜ ସବୁ ଅଛି, ଆମେ ଷ୍ଟ୍ରେଚିଂ ଏକ୍ସରସାଇଜ କରିବା ଦ୍ୱାରା ସିଆଟିକ୍ ନର୍ଭ ଆମର ଥାଏ ଗୋଟେ, ସିଆଟିକ୍ ନର୍ଭ ଯାଇଛି, ଅଣ୍ଟାର ଲାଗି ଗୋଡ଼ ପାଖକୁ ଯାଇଛି। ସିଆଟିକ୍ ନର୍ଭ ଫ୍ରି ହେଇଗଲେ ଆପଣ ଷ୍ଟ୍ରେଚିଂ ଦ୍ୱାରା ଫ୍ରି ହେଇପାରିବ, ଅଣ୍ଟା ପେନ୍ ବି କମ୍ ହେଇପାରିବ।
ଆଜ୍ଞା, ଯୋଉ ବେଲ୍ଟ ଆଜ୍ଞା କଣ୍ଟିନ୍ୟୁଅସଲି କରିବି କି?
ନାଇଁ, ବେଲ୍ଟଟା ଆପଣ ଦେଖନ୍ତୁ, ଯେତେବେଳେ ଆପଣ ନହିଁକି କିଛି କାମ କରୁଛନ୍ତି କି ବେଶୀ ସମୟ ଠିଆ ହେଉଛନ୍ତି, ସେ ସମୟରେ ବେଲ୍ଟ ୟୁଜ୍ କରନ୍ତୁ। ଯଦି ଆପଣ ବହୁତ ସମୟ ବେଲ୍ଟ ପିନ୍ଧିବେ, ବ୍ୟାକ୍ ମସଲ୍ ଗୋଟେ ୱିକ୍ ହେବାର ଚାନ୍ସେସ୍ ଥାଏ। ବେଲ୍ଟ ମ୍ୟାକ୍ସିମମ୍ ଟାଇମ୍ ପିନ୍ଧନ୍ତୁ ନାହିଁ। ଆଉ ଶୋଇଲା ବେଳେ ଆଦୌ ପିନ୍ଧିବେ, ଶୋଇଲା ବେଳେ ଆଦୌ ପିନ୍ଧିବେ ନାହିଁ।
ବଡ଼ କଥା ହେଲା କ'ଣ କହିଲେ ଡକ୍ଟର ପ୍ରଧାନ, ଆମେ ଆଲୋଚନା କରୁଛେ, କିନ୍ତୁ ଇଏ ଗୋଟେ ପ୍ରାକ୍ଟିକାଲର କଥା, ଲୋକମାନେ ଦେଖିବା ଦରକାର, ଆସିବା ଦରକାର। କିନ୍ତୁ ମୋତେ କୁହନ୍ତୁ, ଡାଏଟ୍ର କ'ଣ ରୋଲ୍ ରହିଛି? ଆଉ ଯଦି ଜଣେ ସପୋଜ ଏଜ୍ ହେଇଗଲାଣି, ସେ ପୁରା ଠିକ୍ ଅଛି, କିନ୍ତୁ ଗୋଟେ ଷ୍ଟ୍ରେଚେବୁଲ୍ ଏକ୍ସରସାଇଜ କରିବା ଜରୁରୀ ବା ଚାଲିବା ଜରୁରୀ, କ'ଣ କରିବ ସେ? କ'ଣ ଆଡ଼ଭାଇସ୍ ରଖିବେ?
ଡାଏଟ୍ ଦେଖୁଛନ୍ତି, ଦେଖନ୍ତୁ, ଏଇଟା ଡାଏଟ୍ ମୁଖ୍ୟତଃ ଆମେ ଓଲ୍ଡ ଏଜ୍କୁ ପଳେଇ ଆସିବା, ଜେରିଆଟିକ୍ କଣ୍ଡିସନ୍ ପଳେଇ ଆସିବା, ଯେଉଁ 60ରୁ 80 ଯେଉଁ ଆମର ଥାଏ ଏଜ୍କୁ ଆମେ ଜେରିଆଟିକ୍ ଏଜ୍ କହୁ। ଏ ଏଜ୍ରେ କ'ଣ ନା ଅଷ୍ଟିଓପୋରୋସିସ୍ ଷ୍ଟାର୍ଟ ହୁଏ। ଅଷ୍ଟିଓପୋରୋସିସ୍, ହାଡ଼ ଟିକେ ଦୁର୍ବଳ ହୁଏ। ଆମେ ଯେତେ ଗ୍ରୀନ୍ ଭେଜିଟେବଲ୍ସ ଖାଇବା ଆଉ ଛେନା ଖାଇବା, ପନିର ଖାଇବା, ଦହି ଖାଇବା, ଏ ଦ୍ୱାରା କ'ଣ ନା ଆମର କ୍ୟାଲସିୟମ୍ ପାଇବା ଆମର, because ସେ ଏଜ୍ରେ କ୍ୟାଲସିୟମ୍ ଡେଫିସିଟ୍ ହୁଏ। ଆଉ ଦେଖନ୍ତୁ, ଭିଟାମିନ୍ D3, କୌଣସି ଖାଦ୍ୟରେ ଭିଟାମିନ୍ D3 ନାହିଁ, ଆମକୁ ସନରାଇଜ୍ ଆବଶ୍ୟକତା ପଡ଼ିଥାଏ। ଆମେ ଯଦି ସକାଳ ଖରାରେ, ଯଦି ଆମେ 5ଟାର ସକାଳ ଖରାରେ ଆମେ ସନରାଇଜ୍ ପାଇବା, ଭିଟାମିନ୍ ଡି ବଡ଼ିରେ ଆବଜର୍ଭ ହୁଏ।
ଆଉ ଆଜିକାଲି ମେଡିସିନ ତ ନେଉଛନ୍ତି ପ୍ରାୟ ଦେଖାଯାଉଛି, ଯେଉଁ ଯଦି ଦେଖୁଛନ୍ତି ପ୍ରୋବ୍ଲେମ୍ ଅଛି, ତାହେଲେ ମେଡିସିନ ନେଇଯାଉଛନ୍ତି।
କାରଣ ସେ ଭିଟାମିନ୍ ଡି ପାଉନାହାନ୍ତି। ଆମେ ଯଦି ଦେଖନ୍ତୁ, ଆଜିକାଲି ଲାଇଫଷ୍ଟାଇଲରେ କେହି ସକାଳୁ ଉଠୁନାହାନ୍ତି। ମୁଁ କହୁଥିଲି ନା ପୂର୍ବରୁ, ସବୁ ଲେଟ୍ରେ ଶୋଇକି ଲେଟ୍ରେ ଉଠୁଛନ୍ତି। କିନ୍ତୁ ବିଫୋର୍ 30 ଇୟର୍ସ ଯାଆନ୍ତୁ, ଆର୍ଲି ଶୋଉଥିଲେ, ଆର୍ଲି ଉଠୁଥିଲେ, ସେଇଥିପାଇଁ ରୋଗ ବହୁତ କମ୍ ଥିଲା। ଏବେ ରୋଗ ବହୁତ ବଢ଼ିଯାଇଛି।
ବଟ୍ ସାର୍, ଗୋଟେ କ'ଣ ଆଡ଼ଭାଇସ୍ ରଖିବେ, ଯେଉଁମାନେ ବୟସ୍କ ଅଛନ୍ତି, ଠିକ୍ ଅଛି, ଡାଏଟ୍ ଠିକ୍ କଲେ, କିନ୍ତୁ ସେମାନେ ୱାକିଂ କରିବା ଜରୁରୀ କି? ଯଦି ୱାକିଂ କରୁଛନ୍ତି, କେତେ ସମୟ କରିବେ? ଆଟଲିଷ୍ଟ ଯଦି କିଛି ଏକ୍ସରସାଇଜ ନ କରୁଛନ୍ତି, ୱାକିଂ ଦ୍ୱାରା ମଧ୍ୟ ସମସ୍ୟାର ସମାଧାନ ହେଇପାରିବ କି?
ସକାଳେ 50 ମିନିଟ୍ସ ୱାକିଂ ଆଉ ଇଭିନିଂରେ 15 ମିନିଟ୍ସ ୱାକିଂ କରନ୍ତୁ, ଆମର ଏକ୍ସରସାଇଜ କରନ୍ତୁ। ଦେଖନ୍ତୁ, ଓଲ୍ଡ ଏଜ୍ରେ ଏକ୍ସରସାଇଜ ବହୁତ ଇମ୍ପୋର୍ଟାଣ୍ଟ, because ଏ ଏଜ୍ରେ କ'ଣ ହୁଏ ନା ଅଷ୍ଟିଓପୋରୋସିସ୍ ହୁଏ, ହାଡ଼ ଦୁର୍ବଳ ହୁଏ, ତାର ଜଏଣ୍ଟ ବି ଏତେ ଷ୍ଟ୍ରଙ୍ଗ ନଥାଏ, ମସଲ୍ ୱିକ୍ ହୁଏ। ଆମର କାମ କ'ଣ? ଆମେ ଏକ୍ସରସାଇଜ କରି ମସଲ୍କୁ ଷ୍ଟ୍ରଙ୍ଗ କରିବା, ଜଏଣ୍ଟକୁ ଷ୍ଟ୍ରଙ୍ଗ କରିବା। ଦେଖନ୍ତୁ, ଶୁଣିଥିବେ ଓଲ୍ଡ ଏଜ୍ରେ ପେସେଣ୍ଟ ପତନ, ଫଲ୍ ଡାଉନ୍ ହେଇଯାନ୍ତି, ପଡ଼ିଯାଆନ୍ତି। କାରଣ କାହିଁକି? ବାଲାନ୍ସ ଡିଫିକଲ୍ଟି ଥାଏ। ଓଲ୍ଡ ଏଜ୍ରେ ପେସେଣ୍ଟ ବାଲାନ୍ସ ବି ଡିଫିକଲ୍ଟି ହେଇଥାଏ। ଆମ କାମ ହେଲା କ'ଣ ନା ଯେତେ ତାଙ୍କ ଘର ଫ୍ଲୋରକୁ ସ୍ଲିପର ରେଜିଷ୍ଟାନ୍ସ କରିବା, ଯେତେ ଏକ୍ସରସାଇଜ କରିବା, ଯେତେ ମସଲ୍ ଷ୍ଟ୍ରଙ୍ଗ ରଖିବା, ଆମର ଫଲ୍ ଡାଉନ୍ ହେବାର ଚାନ୍ସେସ୍ ବହୁତ କମ୍ ଥାଏ। ଆଉ ଯେ ପେସେଣ୍ଟ ଓଲ୍ଡ ଏଜ୍ରେ ପଡ଼ିଯାଆନ୍ତି, ଫ୍ରାକ୍ଚରଟା କମନ୍ ଥାଏ, because ସେ ଜାଗାରେ ହାଡ଼ ବହୁତ ଦୁର୍ବଳ ଥାଏ। ସେଥିପାଇଁ ଆମକୁ ଓଲ୍ଡ ଏଜ୍ରେ କ'ଣ ହୁଏ ନା, ଆପଣଙ୍କୁ ଏକ୍ସରସାଇଜ, ଭଲ ଡାଏଟ୍ ଆଉ ୱାକିଂ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହା ନହେଲେ ମସଲ୍ ୱିକ୍ ହେବ, ଜଏଣ୍ଟ ୱିକ୍ ହେବ, ବୋନ୍ ୱିକ୍ ହେବ, ଯେଉଁପାଇଁ କି ଆମେ ଫଲ୍ ଡାଉନ୍ର ଚାନ୍ସ ପଡ଼ିବାର ବି ପସିବିଲିଟି ଥାଏ।
ନିହାତି ସାର୍, ଆପଣ ବଡ଼ କଥା କହିଲେ କି ଆପଣମାନେ ନିହାତି ଏକ୍ସରସାଇଜ କରନ୍ତୁ, ନିଜ ଲାଇଫଷ୍ଟାଇଲକୁ ଠିକ୍ ରଖନ୍ତୁ। କିନ୍ତୁ ଯେଉଁମାନେ ଦେଖୁଛନ୍ତି ତାଙ୍କୁ କ'ଣ ମେସେଜ ରଖିବେ ସାର୍? ରୋଗ ପାଇଁ ଏକ ତ ଫିଜିଓଥେରାପି ଜରୁରୀ, ଆଉ ଗୋଟେ ନିଜ ଲାଇଫଷ୍ଟାଇଲକୁ ଠିକ୍ ରଖୁନାହାନ୍ତି ଯଦି, ତାପରେ ମଧ୍ୟ ଆପଣଙ୍କୁ ଫିଜିଓଥେରାପି ଜରୁରୀ। କିନ୍ତୁ ଯେଉଁମାନେ ଦେଖୁଛନ୍ତି ସବୁ ଏଜ୍ ଗ୍ରୁପ୍, ତାଙ୍କ ପାଇଁ କ'ଣ ଟିପ୍ସ ରହିବ?
ମୁଁ ଟିପ୍ସ, ଆପଣ ସକାଳୁ ମର୍ଣ୍ଣିଂ ୱାକ୍ କରନ୍ତୁ ଏବଂ ଯେତିକି ଏକ୍ସରସାଇଜ ଆବଶ୍ୟକ ଏକ୍ସରସାଇଜ ସବୁବେଳେ କରନ୍ତୁ ଏବଂ ଆପଣ ମର୍ଣ୍ଣିଂ ୱାକ୍ କରନ୍ତୁ, ଏକ୍ସରସାଇଜ କରନ୍ତୁ। ଆମେ ଯେମିତି ଆମ ଲାଇଫଟାକୁ ଯେମିତି ସୁସ୍ଥ ରଖିପାରିବା, କେବଳ ଏକ୍ସରସାଇଜ ଗୋଟିଏ ମାଧ୍ୟମ। ଆମେ ଏକ୍ସରସାଇଜ ଦ୍ୱାରା ଆମ ଲାଇଫକି ସୁସ୍ଥ ରଖିପାରିବା। ଆଉ ଏକ୍ସରସାଇଜ ନ କରିବା ଦ୍ୱାରା ଆମର ବହୁତ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଉଛି।
ସାର୍, ଆଉ ଗୋଟେ କଥା, ଗାବାପେଣ୍ଟିନ୍ କଥା ଆପଣ କିଛି ସମୟ ପୂର୍ବରୁ ଆଲୋଚନା କଲେ। ପ୍ରାୟ ଦେଖାଯାଏ ଯଦି ପେନ୍ ବଢ଼େ, ନ ପଚାରିକି ମଧ୍ୟ ସବୁ ସେଇ ମେଡ଼ିସିନ ଖାଇ ଦିଅନ୍ତି। ଜାଣିଥାନ୍ତି କି ସେଇଟା ଅଧିକ ଖାଇଲେ ପ୍ରୋବ୍ଲେମ୍, ତାହା ଖାଇବା ଦ୍ୱାରା, ଓଭର the counter ଆଣି ଖାଇବା ଦ୍ୱାରା, ଖାଲି ଜାଣିଛନ୍ତି ବୋଲି ସେଇଟା ସମସ୍ୟା ସୃଷ୍ଟି କରିପାରେ କି?
ନା, ଏଇଟା ଆବସୋଲ୍ୟୁଟ୍ ରଙ୍ଗ। ନ ପଚାରି ଖାଇବା ତ ନୁହେଁ। ମାନେ ଏଇ ଆମ ଗାବାପେଣ୍ଟିନ୍ ପଚାରିଲେ ମୁଁ କହୁଛି, ଆକ୍ଚୁଆଲି ତାର ଡୋସେଜ୍ ଥାଏ। ଗୋଟେ ପେସେଣ୍ଟ ଯଦି ଫାର୍ଷ୍ଟ ଦିନ ଗୋଟେ ଖାଇଗଲେ, ପେସେଣ୍ଟ ଆଉ ଉଠି ପାରେ ନାହିଁ, କାରଣ ଡ୍ରାଉଜି ବହୁତ ହେଇଯାଆନ୍ତି। ତାପରେ ପେସେଣ୍ଟ ଉଠି ପାରେ ନାହିଁ। ସେଇଥିପାଇଁ କି ଆଗ ଡକ୍ଟର କନସଲ୍ଟରେ ଖାଆନ୍ତୁ। ଆପଣ ନିଜେ କୋଉଠି ଶୁଣିକି, କାହାଠୁ ଶୁଣିକି କେଉଁ ମେଡ଼ିସିନ ଖାଆନ୍ତୁ ନାହିଁ କି ଫିଜିଓଥେରାପି କାହାଠୁ ଶୁଣିକି ବି କରନ୍ତୁନି କି କିଏ ସିଏ ଆଜି କରୁଥିଲେ ଏଇ ଏକ୍ସରସାଇଜ କି ଆପଣ ଘରେ ଆସି ଦେଖେଇଦେବେ କରିବେ ନା, ରଙ୍ଗ। ଆପଣ ସାର୍ଟିଫାଇଡ୍ ଫିଜିଓଥେରାପି ଦେଖାନ୍ତୁ ଏବଂ ଡକ୍ଟରଙ୍କୁ ଦେଖାନ୍ତୁ, ତାପରେ ଟ୍ରିଟମେଣ୍ଟ କରନ୍ତୁ।
ସାର୍, ପର୍ସନ ଟୁ ପର୍ସନ ଭ୍ୟାରି କରେ କି ଏକ୍ସରସାଇଜ? ଏଥିପାଇଁ ପଚାରିଲି ସାର୍, ଆଉ ଅଳ୍ପ ସମୟ ରହିଲା, ଖାଲି ଟିକେ ରିଆକ୍ସନ୍ ନେଇଯିବି। ସପୋଜ ଜଣଙ୍କର ନେକ୍ ପେନ୍ ହେଉଛି, ମୋତେ ଯାହା ଏକ୍ସରସାଇଜ ଆପଣ ଶିଖେଇଛନ୍ତି, ଯଦି ଆଉ ଜଣଙ୍କର ନେକ୍ ପେନ୍ ହେଉଛି, ମୁଁ ସମାନ ଏକ୍ସରସାଇଜ ତାକୁ ଶିଖେଇ ଦେଉଛି, ସେଇଟା ତା ପାଖରେ କାମ କରେ ନା ଆମେ ବିଶେଷଜ୍ଞଙ୍କ ପରାମର୍ଶ ନେବା? କାହା ପାଇଁ ଅଲଗା ହେଇପାରେ ବା ତାର ନେକ୍ରେ ଯଦି ସମସ୍ୟା ଥିବ, ସେଇଟା ହୁଏତ ତାକୁ ସୁଟ୍ ନ କରିପାରେ, ୟାକୁ ମଧ୍ୟ ଧ୍ୟାନ ଦେବା ଦରକାର କି?
ନିହାତି ଦରକାର।
Last tips.
ନିହାତି ଦରକାର। ସମସ୍ତ ପାଇଁ ଏକ୍ସରସାଇଜ ସମାନ ନଥାଏ। କାହାକୁ ରିପିଟେସନ୍ କମ୍ ଦରକାର, କାହାକୁ ବେଶୀ ଦରକାର। ଓଲ୍ଡ ଏଜ୍ରେ ଆମେ ଏକ୍ସରସାଇଜ ଟିକେ କମ୍ କରୁ, ୟଙ୍ଗ ଏଜ୍ରେ ଟିକେ ବେଶୀ କରୁ। ଆମକୁ ଏମିତି ଆମକୁ ଟ୍ରିଟମେଣ୍ଟ, ଆମେ ପେସେଣ୍ଟ ହିସାବରେ ଟ୍ରିଟମେଣ୍ଟ କରୁ। ସେମିତି ନାହିଁ ଯେ ଆପଣଙ୍କୁ ଗୋଟେ କରିବି ତାକୁ, ସେମିତି କରାଯାଏ ନାହିଁ।
ଠିକ୍ ଅଛି ସାର୍, ବହୁତ ଭଲ କଥା ଆପଣ କହିଲେ। କିନ୍ତୁ ଗୋଟେ କଥା କହିଲେ ଯେ ଫିଜିଓଥେରାପି ଦ୍ୱାରା ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହେଇପାରେ, କିନ୍ତୁ ସାର୍ଟିଫାଇଡ୍ ଫିଜିଓଥେରାପିଷ୍ଟ ଯେଉଁମାନେ ଅଛନ୍ତି ତାଙ୍କ ପାଖକୁ ନିହାତି ଆପଣ ଯାଆନ୍ତୁ। ଏମ୍ଆର୍ଆଇ କରିବା ଦ୍ୱାରା ଆପଣଙ୍କର ରୋଗ ମଧ୍ୟ ଜଣାପଡ଼ିଯିବ, ତା ଦ୍ୱାରା ଆପଣ ଚିକିତ୍ସା ମଧ୍ୟ ସହଜ ହେବ। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିନିୟର ଫିଜିଓଥେରାପିଷ୍ଟ ଡକ୍ଟର ଜୟପ୍ରକାଶ ପ୍ରଧାନ ଥିଲେ, ଆମ ସହିତ ଆଜି ଅଧିକ ଆଲୋଚନା କରିଥିଲେ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କ ସହିତ ଦେଖାବ ଆଉ ଏକ ନୂଆ ଟପିକ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।